ପ୍ରଣାମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 20 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 17, 17ରୁ 20 ଦେଖନ୍ତୁ ଅନୁବାଦ। ଲୋକବନ୍ଧୁଷୁ ମେଘେଷୁ ବିଦ୍ୟୁତ୍ଚଲ ସୌହୃଦାଃ ସ୍ତର୍ୟଂ ନ ଚକ୍ରୁଃ କାମିନ୍ୟଃ ପୁରୁଷେଷୁ ଗୁଣେଷ୍ୱିବଃ। ଧନୁର୍ବ୍ରିୟତେ ମାହେନ୍ଦ୍ରଂ ନିର୍ଗୁଣଂ ଚ ଗୁଣିନ୍ୟଭାତ୍ ବ୍ୟକ୍ତେ ଗୁଣବ୍ୟତିକରେ ଅଗୁଣବାନ ପୁରୁଷୋ ୟଥା। ନରରାଜୋଡ଼ୁପଶ୍ଚନ୍ନଃ ସ୍ୱଜତ୍ସ୍ନାରାଜିତୈର୍ଘନୈଃ ଅହଂ ମତ୍ୟାଭାସିତୟା ଶୋଭାସସା ପୁରୁଷୋ ୟଥା। ମେଘାଗମୋତ୍ସବାହୃଷ୍ଟାଃ ପ୍ରତ୍ୟନନ୍ଦଞ୍ଚେ ଖଣ୍ଡିନଃ ଗୃହେଷୁ ତପ୍ତା ନିର୍ବୀଣା ଯଥାଚ୍ୟୁତ ଜନାଗମେ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
କ୍ଷଣିକ ଅନୁରାଗିଣୀ କାମିନୀ ସ୍ତ୍ରୀ ଯେପରି ନିଜର ଗୁଣବାନ ସ୍ୱାମୀ ପାଖରେ ମଧ୍ୟ ସ୍ଥିର ହୋଇ ରହିପାରେ ନା, ମେଘମାନେ ଲୋକମାନଙ୍କର ଉପକାରୀ ହୋଇଥିଲେ ମଧ୍ୟ ମେଘରେ ଖେଳୁଥିବା ବିଜୁଳି ସେହିପରି ସେଠାରେ ସ୍ଥିର ହୋଇ ରହିଲା ନାହିଁ। ଆକାଶ ମେଘମାନଙ୍କର ଗର୍ଜନ ତର୍ଜନରେ ପ୍ରକମ୍ପିତ ହେଲା ଏବଂ ସମଗ୍ର ତ୍ରିଗୁଣାତ୍ମକ ବିଶ୍ୱରେ ଯେପରି ନିର୍ଗୁଣ ବ୍ରହ୍ମ ଶୋଭା ପାଏ, ସେଥିରେ ସେହିପରି ନିର୍ଗୁଣ ଡୋର ନଥିବା ଇନ୍ଦ୍ରଧନୁ ଶୋଭା ପାଇଲା। ଚେତନାର ଝଲକରେ ପ୍ରତୀୟମାନ ହେଉଥିବା ଅହଙ୍କାର ଯେପରି ସେହି ଚେତନ ସ୍ୱରୂପକୁ ଆଚ୍ଛାଦିତ କରିଦିଏ, ଚନ୍ଦ୍ରମାର ଆଲୋକରେ ଆଲୋକିତ ରୂପବନ୍ତ ହୋଇଥିବା ମେଘମାଳା ସେହିପରି ଚନ୍ଦ୍ରମାକୁ ପ୍ରକଟିତ କରାଇ ଦେଲେ ନାହିଁ। ଗୃହ ଜଞ୍ଜାଳରେ ବାନ୍ଧି ହୋଇ ତ୍ରିତାପରେ ଦଗ୍ଧ ଓ ବ୍ୟଥିତ ହେଉଥିବା ଲୋକେ ଯେପରି ଭଗବାନଙ୍କର ଭକ୍ତଜନ ଆସିଗଲେ ଆନନ୍ଦମଗ୍ନ ହୋଇଯାଆନ୍ତି, ମେଘମାନଙ୍କର ଶୁଭାଗମନ ଦେଖି ମୟୂରମାନେ ସେହିପରି ଆନନ୍ଦିତ ହୋଇଗଲେ ଏବଂ ନିଜର ରାବ ତଥା ନୃତ୍ୟ ଦ୍ୱାରା ଆନନ୍ଦୋତ୍ସବ ପାଳନ କଲେ। ହରିଓମ ପ୍ରଭୁଜୀ, ପ୍ରଣାମ। ବହୁତ ସୁନ୍ଦର।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ, ପ୍ରଣାମ। ଏ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମେଘେଷୁ ଲୋକ ବନ୍ଧୁଷୁ, ଇଏ ବାଦଲ ମାନେ ଲୋକମାନେ ସଂସାରର ବନ୍ଧୁ ସ୍ୱରୂପ ଅଟନ୍ତି, କଲ୍ୟାଣ କରିବା ବାଲା ଅଟନ୍ତି। ଚଲ ସୌହୃଦ ବିଦ୍ୟୁତ, କିନ୍ତୁ ସେଥିରେ ଚଞ୍ଚଳ ପ୍ରିୟ ବିଦ୍ୟୁତ ଯେମିତି ମାନେ ବିଜୁଳି, ଆଉ ସ୍ଥୈର୍ଯ୍ୟମ ନ ଚକ୍ରୁଃ, ସ୍ଥିର ରହେ ନାହିଁ, ଆସେ ବିଜୁଳି ସାଙ୍ଗେ ସାଙ୍ଗେ ପଳାଏ। ଇବ କାମିନ୍ୟଃ ଗୁଣୀଷୁ ପୁରୁଷେଷୁ, ସେଇ ଯେ ମାନେ ସେଇଭଳି ଭାବରେ କାମିନୀ ସ୍ତ୍ରୀ ଗୁଣୀଷୁ ଗୁଣବାନ ପୁରୁଷ ପାଖରେ ମଧ୍ୟ ସେ ସ୍ଥିର ହେଇକି ରହିପାରେ ନାହିଁ। କହିବାର ଅର୍ଥ ଶ୍ରୀ ଶ୍ରୀଧର ସ୍ୱାମୀ ପାଦଙ୍କର ମାନେ ଯେଉଁ ତାଙ୍କର ଟୀକା ଅନୁସାରେ କି ହଁ, ୟାର ଅନୁବାଦ ହେଲା, ଯଦ୍ୟପି ବାଦଲ ବଡ଼ ପରୋପକାରୀ, ତଥାପି ମଧ୍ୟ ମାନେ ବାଦଲ ପାଖରେ ଗୋଟେ ଗୁଣ ଅଛି, ସେମାନେ ପରୋପକାରୀ, ଲୋକମାନଙ୍କର କଲ୍ୟାଣ କରିଥାଏ। ଆଉ ବିଜୁଳି ଏଭଳି ପରୋପକାରୀ ଗୁଣିବାନ ପୁରୁଷ ପାଖରେ ମଧ୍ୟ ଯେମିତି କାମିନୀ ସ୍ତ୍ରୀ, ଚଞ୍ଚଳୀ ସ୍ତ୍ରୀ, ସିଏ ଯେମିତି ଯେତେ ଗୁଣବାନ ପୁରୁଷ ହେଲେ ମଧ୍ୟ ତା ପାଖରେ ରହିବା ପାଇଁ ଇଚ୍ଛା କରେ ନାହିଁ, ଯେଭଳି ବିଜୁଳି ଏତେ ଗୁଣବାନ ବାଦଲ ଯିଏକି ଜଗତର କଲ୍ୟାଣ ସାଧିତ କରିଥାଏ, ତା ପାଖରେ ମଧ୍ୟ ସେ ରହିବା ପାଇଁ ଇଚ୍ଛା କରେ ନାହିଁ, ସେ ଚାଲିଯାଏ, ଆସେ ବହୁତ ଜଲ୍ଦି ଚାଲିଯାଏ। ମାନେ ଜୀବାତ୍ମା ନିଜର ଯେଉଁ ପ୍ରକାଶର ଯେଉଁ ମାନେ ଜୀବାତ୍ମା ଯେଭଳି ଭାବରେ ନିଜକୁ ପ୍ରକାଶିତ କରିଥାଏ, ସେ ଅହଙ୍କାର ଦ୍ୱାରା ଆଚ୍ଛାଦିତ ହୋଇ ନିଜକୁ ନିଜ ପ୍ରକାଶିତ କରିଥାଏ। ଜୀବାତ୍ମାର ଯଦି ଆମେ ଏ ଜଗତରେ ତା ବିଷୟରେ କୌଣସି ପ୍ରଶ୍ନ କରନ୍ତି, ବାସ୍ତବରେ ତାର ପ୍ରଶ୍ନ ଅହଙ୍କାରରୁ ହିଁ ହେଇଥାଏ। ଅହଙ୍କାର ମାନେ ସେ ତାର ଯେଉଁ ନାମଟି କହିବ ବା ମୁଁ ହେଲି ଜଣେ ପୁରୁଷ ବା ମୁଁ ହେଲି ଜଣେ ବ୍ରାହ୍ମଣ ବା ମୁଁ ହେଲି, ମୋର ନାମ ହେଲା ଅମକ, ମୋର ଘର ହେଲା ଅମକ, ସବୁ ଜିନିଷଟା ହେଲା ଅହଙ୍କାର। କାରଣ ସେଥିରେ ଅହଂ ଶବ୍ଦରୁ ହିଁ ମୁଁ ଓ ମୋର ଏଗୁଡ଼ିକ ସୃଷ୍ଟି ହେଇଥାଏ ଏବଂ ତା ଦ୍ୱାରା ହିଁ ଜଣେ ପରିଚୟ ନିଜର ନିଜର ଦେଇଥାଏ। ମାନେ ଚେତନା ଜୀବାତ୍ମା ପ୍ରଥମେ ଅହଙ୍କାର ଦ୍ୱାରା ନିଜକୁ ନିଜେ ସେ ପ୍ରକାଶିତ ହୋଇ ସେ ଅହଙ୍କାର ଦ୍ୱାରା ମଧ୍ୟ ସେ ଆଚ୍ଛାଦନ ହେଇଯାଇଥାଏ। ଆଉ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଯେମିତି ବିଜୁଳି ଜଗତର ହିତକାରୀ ହେଲେ ମଧ୍ୟ ବାଦଲ ତା ପାଖରେ ସ୍ଥିର, ମାନେ ତା ପାଖରେ ମାନେ ବାଦଲ ଜଗତର ହିତକାରୀ ହେଲେ ମଧ୍ୟ ବିଜୁଳି ତା ପାଖରେ ସ୍ଥିର ହୋଇକି ରହିପାରେ ନାହିଁ, ଯେଭଳି ପୃଷ୍ଠଳୀ ସ୍ତ୍ରୀ ଗୁଣବାନ ପୁରୁଷଙ୍କ ପାଖରେ ସ୍ଥିର ହୋଇକି ରହିପାରନ୍ତି ନାହିଁ। ମାନେ ମେଘରେ ବିଜୁଳି ସ୍ଥିର ହୁଏ ନାହିଁ। ଆଉ ଯେମିତି ଗୁଣବାନ ବିଦଗ୍ଧ ଆଦି ଗୁଣ ବିଶିଷ୍ଟ ଗୁଣୀ ପୁରୁଷମାନଙ୍କ ପାଖରେ ମଧ୍ୟ କାମିନୀ ସ୍ତ୍ରୀ, ସେ ମଧ୍ୟ ଯାହାର ପରପୁରୁଷ ବା ବିଭିନ୍ନ ପୁରୁଷଙ୍କ ସହିତ ଯେ ସମ୍ବନ୍ଧ ରଖିବା ପାଇଁ ଯାହାର ଇଚ୍ଛା ଥାଏ, ସେ ଯେମିତି ସ୍ଥିର ହୋଇପାରେ ନାହିଁ, ସେଇଭଳି ଭାବରେ ସେ ବିଜୁଳିକି ମାନେ ସ୍ଥିର ବିଜୁଳିର ଗୁଣକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ବର୍ଣ୍ଣନ କରିଛନ୍ତି। ମାନେ ଏ ଗୁଣରେ ଦ୍ୱାରା ଆମେମାନେ ବା ଭକ୍ତମାନେ ବା ସାଧକମାନେ କ'ଣ ଶୁଣି ମାନେ କ'ଣ ତା ଭିତରୁ ବୁଝିବା ଉଚିତ କି ବାସ୍ତବରେ ଯେଉଁ ଗୁଣ ଗୁଡ଼ିକ ଭକ୍ତି ବିରୋଧ ବା ଯେମିତି ଭକ୍ତି ବିରୋଧ ଦୁର୍ଗୁଣ ଗୁଡ଼ିକ ନିଶ୍ଚିତ ଆମେମାନେ ତ୍ୟାଗ କରିବା ଉଚିତ। ମାନେ ଏଠି ଆମେମାନେ ଯଦି ଦେଖିଲେ କି ଏଇ ଯେଉଁ ଗୁଣ ଦେଖିବାକୁ ଭଲ ହେଇଥାଉ ବା ଖରାପ ହେଇଥାଉ, କିନ୍ତୁ ଯେଉଁଟା ଭକ୍ତି ବିରୋଧୀ ତାକୁ କେବେ ହେଲେ ଆମେ ଗ୍ରହଣ କରିବା ଉଚିତ ନୁହଁ। ଯେଭଳି ବିଜୁଳି ମେଘ ପାଖରେ ରହେ ନାହିଁ, ପୃଷ୍ଠଳୀ ସ୍ତ୍ରୀ, କାମିନୀ ସ୍ତ୍ରୀ ମାନେ ଗୁଣବାନ ଜନଙ୍କ ପାଖରେ ମଧ୍ୟ ସ୍ଥିର ହୋଇକି ରହେ ନାହିଁ, ସେଇଭଳି ଭାବରେ ସାଧକମାନେ ଭକ୍ତି ବିରୋଧ ଗୁଣକୁ ଯେତେବେଳେ ଯେଉଁ ଜାଗାରେ ଦେଖନ୍ତି ଉପସ୍ଥିତ ଅଛି, ତା ସେ ଜାଗାରେ ସେ ସ୍ଥିର ହୋଇକି ରହିବା ଉଚିତ ନୁହେଁ। 18 ଶ୍ଲୋକରେ ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଆକାଶ ଆଉ ମେଘ ଗର୍ଜନ ତର୍ଜନରେ ଭରିଯାଏ, ଯେଭଳି ସେ କହୁଛନ୍ତି କି ନିର୍ଗୁଣ ବ୍ରହ୍ମ, ଯେମିତି ଆମର ଇନ୍ଦ୍ରଧନୁଷ ଯେଉଁ ଆମେ ଆକାଶରେ ଦେଖନ୍ତି, ସେ ଯେଭଳି ତାର କୌଣସି ମାନେ ଡୋର ନଥାଏ, ସେଇଭଳି ଭାବରେ ଯେମିତି ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ ଦ୍ୱାରା ବିକ୍ଷିପ୍ତ ହୋଇ ମାୟାତୀତ ଶ୍ରୀ ଭଗବାନ ଶୋଭିତ ହୋଇଥାନ୍ତି, ସେଇଭଳି ଭାବରେ ମାନେ ଆମେ ଦେଖନ୍ତୁ ଆକାଶରେ ଆମେ ଇନ୍ଦ୍ରଧନୁଷ ଦେଖନ୍ତି, କିନ୍ତୁ ସେ ଇନ୍ଦ୍ରଧନୁଷର ଡୋରି ନଥାଏ। ମାନେ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ କହୁଛନ୍ତି କି ଗୁଣିନୀ ହିଁ ବିୟତି ହିଁ ନିର୍ଗୁଣାମ ଚାହ, ଯେଉଁଟା ନିର୍ଗୁଣ ଶବ୍ଦକୁ ଏଠି ମାନେ ଭାବିବା ଉଚିତ ବିନା ଡୋରିରେ, ଗୁଣହୀନ ବା ବନ୍ଧନହୀନ ବା ଡୋରିହୀନ। ଆଉ ଗୁଣିନୀ ବିୟତି ନିର୍ଗୁଣମ ଚ ମହେନ୍ଦ୍ରମ ଧନୁ, ଯେଉଁ ମହେନ୍ଦ୍ର ବା ଇନ୍ଦ୍ର ଧନୁ, ଇନ୍ଦ୍ରଙ୍କର ଯେଉଁ ଧନୁ ଇନ୍ଦ୍ରଧନୁଷ ଆଭାତ ଯେଭଳି ଶୋଭାୟିତ ହୋଇଥାଏ, ୟଥା ଗୁଣ ବ୍ୟତିକରେ ବ୍ୟକ୍ତେ ହେ ଅଗୁଣବାନ ପୁରୁଷ। ପୁରୁଷ ଶବ୍ଦ ହେଲା ଏଠି ବ୍ରହ୍ମ ବା ଭଗବାନ। ଯେମିତି ସେ ନିର୍ଗୁଣ ହୋଇ ମଧ୍ୟ ଏ ବିଶ୍ୱରେ କ'ଣ ହୁଅନ୍ତି ନା ଶୋଭିତ ହେଇଥାନ୍ତି। ମାନେ ଏଠି ମହାତ୍ମାମାନଙ୍କର ଏଠି ଭାଷ୍ୟ ଅଛି, ଯେମିତି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଇନ୍ଦ୍ରଧନୁ ଯେମିତି ପ୍ରତ୍ୟଞ୍ଚା ରହିତ, ତାର ଡୋରି ନଥାଏ। ନିର୍ଗୁଣ ମାନେ ଶବ୍ଦକୁ ଏଇ ଜାଗାରେ ଯେଉଁ ନିର୍ଗୁଣ ମାନେ ଏଠି ଯେଉଁ ଶବ୍ଦ ବା ଶବ୍ଦ ଗୁଣାତ୍ମକ ଆକାଶ ଭିତରେ ଯେମିତି ସିଏ ଶୋଭିତ ହେଇଥାଏ। ଆକାଶ ହେଲା ଗୁଣବାନ, କାରଣ ଆକାଶରେ କ'ଣ ଗୁଣ ଅଛି ନା ଆକାଶରେ ଗୋଟେ ଗୁଣ ହେଲା ଶବ୍ଦ। ଯେମିତି ଆମେ ଜାଣିଛନ୍ତି କି ଜଳ ଗୁଣ ହେଲା ରସ, ବାୟୁର ଗୁଣ ହେଲା ସ୍ପର୍ଶ, ସେଇଭଳି ଆକାଶର ଗୋଟେ ଗୁଣ ଅଛି ଶବ୍ଦ। ଗୁଣବାନ ହେଲା ଆକାଶ, କିନ୍ତୁ ନିର୍ଗୁଣ ହେଲା ଇନ୍ଦ୍ରଧନୁଷ। ତାର କୌଣସି ଗୁଣ ନାହିଁ ବା ତାର କୌଣସି ପ୍ରତ୍ୟଞ୍ଚା ନାହିଁ, ତାକୁ କେହି ବ୍ୟବହାର କରିପାରିବେ ନାହିଁ। ଆଉ ସେ ଯେଉଁ ମାନେ ଇନ୍ଦ୍ରଧନୁଷ ଯେଭଳି ନିର୍ଗୁଣ ହୋଇ ମଧ୍ୟ ନିର୍ଗୁଣ ବାପି ଆଉ ଶବ୍ଦ ଗୁଣାତ୍ମକ ଆକାଶ ଭିତରେ ସେ ଶୋଭିତ ହୋଇଥାଏ, ସେଇଭଳି ଆମର ଶ୍ରୀ ଭଗବାନ ଏ ପ୍ରପଞ୍ଚରେ ଯେତେବେଳେ ଅବତାର ହୁଅନ୍ତି, ସେ ମଧ୍ୟ ଏ ଜାଗାରେ ସେଇଭଳି ଶୋଭିତ ହୋଇଥାନ୍ତି। ମାନେ ଆମେମାନେ ସମସ୍ତେ ଗୁଣ ମାନେ ଆମର ତିନି ଗୁଣ ଭିତରେ ଅଧୀନରେ ଆମେ ବାସ କରନ୍ତି। ଏ ଜଗତ ମଧ୍ୟ ମାନେ ତ୍ରିଗୁଣ ଅଧୀନ ଭିତରେ ରହିଥାଏ। କିନ୍ତୁ ଯେତେବେଳେ ଭଗବାନ ଅବତାର ନିଅନ୍ତି, ସେ ନିଜେ ଗୁଣାତୀତ ହେଲେ ମଧ୍ୟ ସେ ଆମମାନଙ୍କ ଭିତରେ ସେଇଭଳି ଶୋଭିତ ହୁଅନ୍ତି। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେମିତି ବର୍ଷା କାଳରେ ଇନ୍ଦ୍ରଧନୁଷ ବେଳେବେଳେ ଦେଖାଯାଏ ଏବଂ ସେ ଇନ୍ଦ୍ରଧନୁଷ ଆକାଶରେ ଗୁଣବାନ ଆକାଶରେ ନିର୍ଗୁଣ ଶୋଭାୟମାନ ହେଲା ଭଳି ହୋଇଥାଏ। ପ୍ରତ୍ୟଞ୍ଚା ରହିତ ଇନ୍ଦ୍ରଧନୁଷ ମାନେ ଶବ୍ଦ ଗୁଣ ବିଶିଷ୍ଟ ଆକାଶ ମଧ୍ୟରେ ସେ ସୁଶୋଭିତ ହୋଇଥାଏ। ସେଇଭଳି ଭାବରେ ମାନେ ଶ୍ରୀ ଭଗବାନ ଯେତେବେଳେ ବିବିଧ ଲୀଳା କରନ୍ତି ଏ ଜଗତରେ, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଆମେ ତ ପାଠ କରୁଛନ୍ତି, ଏ ବୃନ୍ଦାବନର ଲୀଳା, ବୃନ୍ଦାବନର ଶୋଭାକୁ ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ ପାଦ। କାରଣ ସେ ଶୋଭା ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଥିଲେ, ସେ ସମୟରେ ବୃନ୍ଦାବନର ଶୋଭା କେମିତି ଥିଲା ବର୍ଷା ଋତୁରେ। ପୂର୍ବରୁ ଆମେ ଗ୍ରୀଷ୍ମ ଋତୁର ଶୋଭା ସମ୍ବନ୍ଧରେ ଶୁଣିଥିଲେ, ଏବେ ବର୍ଷା ଋତୁରେ ଆଜି ଶ୍ଲୋକ 31 ପର୍ଯ୍ୟନ୍ତ ଶୁଣିବା ତାର ଶୋଭା କ'ଣ। ତାପରେ 32 ଶ୍ଲୋକରୁ ଶରତ ଋତୁର ଶୋଭା ବର୍ଣ୍ଣନା ହେବ। ତେଣୁ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଯେମିତି ଭଗବାନ ବିବିଧ ଲୀଳା ଆଦି ଏ ଜଗତରେ କରନ୍ତି, କିନ୍ତୁ ବିବିଧ ଲୀଳା କଲେ ମଧ୍ୟ ମାନେ ଭକ୍ତମାନେ ଯେମିତି ଆନନ୍ଦିତ ହେଇଥାନ୍ତି, ଏ ଭକ୍ତଜନଙ୍କୁ ପ୍ରିୟ କରିଥାନ୍ତି, ଏ ପ୍ରପଞ୍ଚ ଗୁଣ ବିଶିଷ୍ଟ ପ୍ରପଞ୍ଚରେ ନିର୍ଗୁଣ ବ୍ରହ୍ମ ମଧ୍ୟ ଲୀଳାଖେଳା କରିଥାନ୍ତି, ଯେଉଁଟାକି ଅନ୍ୟମାନେ ବୁଝିପାରନ୍ତି ନାହିଁ। ଯେ ଅନ୍ୟ ସମ୍ପ୍ରଦାୟ ତ ନୁହଁ, ଯେଉଁମାନେ ନିଜକୁ ନିଜେ ଧାର୍ମିକ କହନ୍ତି, ସେ କହନ୍ତି ତମର ଭଗବାନ ଜନ୍ମ କେମିତି, ଜନ୍ମ ଯିଏ ହେଉଛି ସେ ଭଗବାନ କେମିତି ହେବେ, ଆଉ ସିଏ ତ ଆମ ମଣିଷ ଭଳିଆ, ସେ ତ ମା ପେଟରେ ରହିକି ଜନ୍ମ ହୁଅନ୍ତି, ପୁଣି ଏସବୁ କରେ, ହଁ ତାଙ୍କ ପାଖରେ ଶକ୍ତି ଥାଏ, ଏଇଟା ସବୁ ତ ତମେମାନେ ମନ ଗଢ଼ଣ କଥା କହିଦେଉଛ, ରାମାୟଣରେ ଏମିତି ଲେଖା ହେଇଛି ସେମିତି ଲେଖା, ସେ ଜାଣିପାରନ୍ତି ନାହିଁ। ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକ ସବୁ ଯେଉଁ ବତାଇ କହିଛନ୍ତି କି ନିର୍ଗୁଣ ବ୍ରହ୍ମ ମଧ୍ୟ ଆଉ ସଗୁଣ ପ୍ରପଞ୍ଚରେ ଯେଉଁ ଭୌତିକ ଜଗତରେ ମଧ୍ୟ ସେ ଶୋଭାୟମାନ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଆକର୍ଷିତ କରନ୍ତି, ଏବଂ ସିଏ ମଧ୍ୟ ସେଇଭଳି ଶୋଭାୟମାନ ହୁଅନ୍ତି ଯେମିତି ପ୍ରତ୍ୟଞ୍ଚା ରହିତ ଇନ୍ଦ୍ରଧନୁ ଆକାଶରେ ଶୋଭାୟମାନ ହୋଇଥାନ୍ତି। ମାନେ ଶ୍ରୀ ଭଗବାନଙ୍କର ଏ ଯେଉଁ ଲୀଳାଖେଳା ଭଗବାନ କରିଥାନ୍ତି, ତାକୁ ସାଧାରଣ ଲୋକମାନେ ଯେମିତି ବୁଝିପାରନ୍ତି ନାହିଁ, ସେଇଭଳି ଭାବରେ ଇଏ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଆକାଶରେ ଯେମିତି ଇନ୍ଦ୍ରଧନୁ ଶୋଭାୟମାନ, ସେଇଭଳି ବ୍ରହ୍ମ ମଧ୍ୟ ଏ ଜଗତରେ ଶୋଭାୟମାନ ହୁଅନ୍ତି। ମାନେ ଇନ୍ଦ୍ରଧନୁ ଶୋଭିତ ଏବଂ ଅଗୁଣବାନ ପୁରୁଷ ବା ଶ୍ରୀ ଭଗବାନ ତ୍ରିଗୁଣକୁ ବିସ୍ତାର କରି ଶୋଭିତ ହୋଇଥାନ୍ତି ନିଜେ। ଏ ବୈଷ୍ଣବ ତୋଷଣୀର ମତ କି ଯେମିତି ମାନେ ପରମାତ୍ମା ସ୍ୱୟଂ ଅଗୁଣ, କିନ୍ତୁ ତ୍ରିଗୁଣକୁ ସେ ନିଜେ ବିସ୍ତାର କରନ୍ତି। ଆମେ ତ ପୂର୍ବରୁ ଏ ବିଷୟରେ ଚର୍ଚ୍ଚା କରିଛନ୍ତି କି ଗୁଣହୀନ ବା ନିର୍ଗୁଣ ବ୍ରହ୍ମଠାରୁ ସଗୁଣ ଜଗତ ସୃଷ୍ଟି, ଏ ବଡ଼ ଆଶ୍ଚର୍ଯ୍ୟ କଥା। ଯାହା ପାଖରେ ଯେଉଁ ଗୁଣ ନାହିଁ, ସେ ଗୁଣକୁ ଜନ୍ମ ଦେଲା କେମିତି? ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ବ୍ରହ୍ମଙ୍କ ଠାରେ ସବୁ ଜିନିଷ ସମ୍ଭବ। ତାଙ୍କ ପାଖରେ ନିଜେ ସ୍ୱୟଂ ଯେଉଁ ବ୍ରହ୍ମ, ତାଙ୍କ ପାଖରେ କୌଣସି ପ୍ରକାର ଭୌତିକ ଗୁଣ ନାହିଁ, କିନ୍ତୁ ସେ ଯେତେବେଳେ ଜନ୍ମ କରନ୍ତି ଭୌତିକକୁ, ତା ଭିତରେ ସବୁ ଗୁଣ ଥାଏ। ଇଏ ହେଲା ଭଗବାନଙ୍କର ଗୋଟେ ଅଚିନ୍ତ ଭେଦାଭେଦ ତତ୍ତ୍ୱ, ଭେଦ ଏବଂ ଅଭେଦ। ଅଦ୍ୱୈତବାଦୀ ସେମାନେ କ'ଣ କରନ୍ତି କି ମାନେ ସେମାନେ ଭଗବାନଙ୍କୁ ଯେତେବେଳେ ମାନେ ବ୍ୟାଖ୍ୟା କରନ୍ତି ଅଦ୍ୱୈତବାଦୀ, ସେ କରନ୍ତି କି ସୃଷ୍ଟି ପୂର୍ବରୁ ତ ଜଣେଇଥିଲା, ଏ କଥାଟା ତୁମେ ଜାଣିଛ? ହଁ, ଆମେ ଜାଣିଛୁ ସମସ୍ତେ। ତାଙ୍କଠାରୁ ଜଗତ ଆସିଲା, ତେଣୁ ଜଗତ ବ୍ରହ୍ମଠାରୁ ଅଭିନ୍ନ। ସେମାନେ ଏ ତର୍କରେ ସେ ଜଗତକୁ ମଧ୍ୟ ବ୍ରହ୍ମଙ୍କ ଠାରୁ ସମାନ ବୋଲି ବ୍ୟାଖ୍ୟା କରିଦିଅନ୍ତି। କିନ୍ତୁ ବାସ୍ତବରେ ଜଗତରେ ଏଇ ଯେଉଁ ଗୁଣ ସବୁ ବିଭିନ୍ନ ଗୁଣ ଦେଖାଯାଏ, ସେସବୁ ବ୍ରହ୍ମଙ୍କ ଠାରେ ଅଭାବ ଦେଖାଯାଏ, ସେସବୁ ତାଙ୍କ ପାଖରେ ନଥାଏ। ତାହେଲେ ଆମେ କେମିତି କହିବା କି ଇଏ ଜଗତ ଭଗବାନଙ୍କ ସହିତ ସମାନ ବୋଲି? ବାସ୍ତବରେ ଇଏ ତାଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, କିନ୍ତୁ ପରୋକ୍ଷ ଭାବରେ ସୃଷ୍ଟି, ଯେମିତି ଗତକାଲି ମଧ୍ୟ ପୂର୍ବ କ୍ଲାସରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ସେଭଳି ଭାବରେ ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ନିର୍ଗୁଣ ହୋଇ ମଧ୍ୟ ସେ ସଗୁଣ ଜାଗାରେ ସେ ରହିପାରନ୍ତି। ତେଣୁ ଏଠି ମାନେ 19 ଯେଉଁ ଶ୍ଲୋକରେ ସେ କହୁଛନ୍ତି କି ଯଦ୍ୟପି ଚନ୍ଦ୍ରମା ଉଜ୍ଜଳ ଚାନ୍ଦିନୀଯୁକ୍ତ ବାଦଲକୁ ସିଏ ଦେଖାଇ ଦିଏ, ତ ପୁଣି ତାକୁ ମାନେ କ'ଣ କରେ, ଢାଙ୍କି ମଧ୍ୟ ଦିଏ। ସେଇଭଳି ଭାବରେ ମାନେ ଅହଙ୍କାର ଦ୍ୱାରା ଜୀବ ପ୍ରକାଶିତ ହୋଇ ମଧ୍ୟ ଢାଙ୍କି ହେଇଯାଏ। ମାନେ ଶୁକଦେବ ଗୋସ୍ୱାମୀଙ୍କ ଶ୍ଲୋକ ବଡ଼ ମାନେ ରହସ୍ୟମୟ ଶ୍ଲୋକ। ଉଡ଼ୁପ ଛତ୍ର ସ୍ୱଜ୍ୟୋତ୍ସ୍ନା ଧନୈ ରଜିତୈ। ଉଡ଼ୁପ ହେଲା ଚନ୍ଦ୍ରମା, ଚନ୍ଦ୍ରମା ଯେମିତି ଛନ୍ନ ଢାଙ୍କି ହେଇଯାଏ, ସ୍ୱ ତେଜସା ନିଜ କିରଣ ଦ୍ୱାରା ମଧ୍ୟ ଚନ୍ଦ୍ରମା ଢାଙ୍କି ହେଇଯାଏ। କେମିତି ନା ଘନୈ ଘନ ବାଦଲ, ପୁଣି ରାଜିତୈ ସିଏ ସୁଶୋଭିତ ତ ହୁଏ ପ୍ରଥମେ, ଚନ୍ଦ୍ରମାର କିରଣ ଦ୍ୱାରା ବାଦଲ ବଢ଼ିଆ ଦେଖାଯାଏ ଆକାଶରେ। ନର ରାଜ, ତାପରେ ପୁଣି କ'ଣ କରେ, ଯଥା ମାନେ ସେ ନିଜେ ନିଜେ ପୁଣି ସେ ବାଦଲ ଯେତେବେଳେ ଆହୁରି ଏକାଠି ହେଇଯାଆନ୍ତି, ସେ ଚନ୍ଦ୍ରମାକୁ ମଧ୍ୟ ଢାଙ୍କି ଦିଅନ୍ତି, ଦେଖା ପଡ଼େନି। ଯଥା କିଭଳି ନା ପୁରୁଷ ସ୍ୱଭାଷା ଭାଷିତ ଅହಂ ମତ୍ୟଃ, ଯେଭଳି ଭାବରେ ପୁରୁଷ ଅହଙ୍କାର ଦ୍ୱାରା ପରିଚିତ ହୋଇ ମଧ୍ୟ ସେହି ଅହଙ୍କାରରେ ସିଏ କ'ଣ ହୁଏ, ଢାଙ୍କି ହେଇଯାଏ, ତାକୁ ସେ ପୁଣି ନିଜକୁ ନିଜେ ଚିହ୍ନି ପାରେ ନାହିଁ। ତା ମଧ୍ୟରେ ମାନେ ଆସିଯାଏ ମାନେ ଧାରଣା କି ମୁଁ ହେଲି ଏ ସ୍ତ୍ରୀ ଲୋକ, ମୁଁ ହେଲି ଜଣେ ପୁରୁଷ ଲୋକ, ମୁଁ ହେଲି ଜଣେ, ଏଇଭଳି ଭାବରେ ତାର ଚିନ୍ତାଧାରା ବିଲକୁଲ ଦୃଢ଼ୀଭୂତ ହେଇଯାଏ। ମାନେ ଆକାଶରେ ଯେଉଁ ମାନେ ଯେଉଁ ଆମେ ଯେଉଁ ଦେଖୁଛନ୍ତି ଚନ୍ଦ୍ରର କିରଣ ରାତିରେ, ପୂର୍ଣ୍ଣିମା ରାତ୍ରିରେ, ସେ ଚନ୍ଦ୍ରମ କିରଣ ଦ୍ୱାରା ବାଦଲ ସୁଶୋଭିତ ହେଲେ ମଧ୍ୟ ସେ ବାଦଲ ଦ୍ୱାରା ପୁଣି ଚନ୍ଦ୍ରମା ଯେମିତି ଢାଙ୍କି ହେଇଯାଏ, ଶୋଭାହୀନ ହେଇଯାଏ, ସେଇଭଳି ଯେମିତି ପୁରୁଷ ନିଜକୁ ନିଜେ ଯେତେବେଳେ ପରିଚିତ ଦିଏ ଅହଙ୍କାର ଦ୍ୱାରା, ସେ ଅହଙ୍କାର ଯେତେବେଳେ ବଢ଼େ, ସେ ଅହଙ୍କାର ଦ୍ୱାରା ମଧ୍ୟ ନିଜ ନିଜେ ନିଜେ ସେ ଭୁଲିଯାଏ ସେ କ'ଣ ବୋଲି। ମାନେ ଯେମିତି ଜୀବାତ୍ମା ଅହଙ୍କାର ଦ୍ୱାରା ପ୍ରକାଶିତ ତ ହେଇଥାଏ, ଅହଙ୍କାର ପୁଣି ଯେତେବେଳେ ଆଚ୍ଛନ୍ନ ହେଇଯାଏ, ଜୀବାତ୍ମା ପୁଣି ପ୍ରକାଶିତ ହେଇପାରେ ନାହିଁ। ମାନେ ଜୀବାତ୍ମା ତ ଚେତନା, ଚେତନାମୟ, ତାର ଚେତନା ଅଛି। ପ୍ରଥମେ ସେ ନିଜେ ଅହଙ୍କାରକୁ ପ୍ରକାଶିତ କରିଥାଏ। ଅହଙ୍କାର ମାନେ ଜୀବାତ୍ମା ଠାରୁ ହିଁ ସୃଷ୍ଟି ହେଇଥାଏ। ଆମର ଶରୀର ଭିତରେ ଯେଉଁ ଚେତନା ଅଛି, ମନ ଅଛି, ବୁଦ୍ଧି ଅଛି, ଇଏ ସବୁ ଅହଙ୍କାର ଅଛି। ତାପରେ ଆମର ଯେଉଁ ମାନେ ଆମର ଜ୍ଞାନେନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ଅଛି, ଶରୀରର ପୁଣି ଆମ ଶରୀର ତତ୍ତ୍ୱ ବି ଅଛି, ପୃଥିବୀ, ଜଳ, ଆକାଶ, ବାୟୁ। ଆମେ ଭଲ ମନ୍ଦ ବିଚାର କରୁଛନ୍ତି, ଆମକୁ କୌଣସି ଜିନିଷ ଭଲ ଲାଗୁଛି, କୌଣସି ଜିନିଷ ଆମକୁ ଖରାପ ଲାଗୁଛି, ସବୁଗୁଡ଼ିକ ସୃଷ୍ଟି ଜୀବ ନିଜେ ନିଜେ ହିଁ କରିଥାଏ। ସେଇଭଳି ଯେମିତି ସ୍ୱପ୍ନ ଭିତରେ ଆମେମାନେ ଯେତେବେଳେ ସ୍ୱପ୍ନକୁ ଦେଖନ୍ତି, ଯେତେ ଲୋକକୁ ଆମେ ଦେଖନ୍ତି, ସେ ସବୁ ଲୋକକୁ ଆମେ ନିଜେ ସୃଷ୍ଟି କରିଥାନ୍ତି, ଆମର ଜୀବାତ୍ମା ସୃଷ୍ଟି କରିଥାଏ। ଅବଶ୍ୟ ଆମର ଉପନିଷଦର ତାର୍କିକ ମତ ଅନୁସାରେ କି ଜୀବାତ୍ମାର ଏତେ ଶକ୍ତି ନାହିଁ କି ସେ ସ୍ୱପ୍ନର ସବୁ ମାନେ ଯେଉଁ ଯେତେ ଜଣ ସେ ସ୍ୱପ୍ନ ଭିତରେ ତାକୁ ଦେଖା ପଡ଼ନ୍ତି, ସେ ବସ୍ତୁକୁ ସୃଷ୍ଟି କରିବାର ତାର ଶକ୍ତି ନାହିଁ। କାରଣ ଜୀବାତ୍ମା କ୍ଷୀଣ ଅଟେ, ପରମାତ୍ମାଙ୍କ ସହାୟତାରେ ସେ ସେସବୁ କରିପାରେ। ମାନେ ଜୀବାତ୍ମା ଯେତେବେଳେ ସେ ବନ୍ଧନ ମୁକ୍ତ ହୁଏ, ସେ ପରମାତ୍ମାଙ୍କ ସହିତ ସମାନ ହେଇଯାଏ। ତେଣୁ ଜୀବାତ୍ମା ଯେତେବେଳେ ଯେଭଳି ମାନେ ଆତ୍ମା ଯିଏକି ପରମାତ୍ମା ଯେମିତି ସବୁ ଜିନିଷ ସ୍ୱପ୍ନରେ ସୃଷ୍ଟି କରାଇ ଦିଅନ୍ତି ଏବଂ ଜୀବ ଯାହା ଯାହା ଦିନମାନେ ଦେଖିଥାଏ, କେତେ ଜନ୍ମରୁ ଦେଖିଥାଏ, ସେ ସବୁ ଗୁଡ଼ିକ ଏକାଠି କରିକି ତାକୁ ଦେଖାଇ ଦିଅନ୍ତି। କାରଣ ଆମେ ସ୍ୱପ୍ନରେ ଯେଉଁ ଲୋକକୁ ଦେଖନ୍ତି, ସେ ଲୋକ ମଧ୍ୟ ସ୍ୱପ୍ନରେ ଆଉ ଜଣେ ଲୋକକୁ ଦେଖିଥାଏ, ଅର୍ଥାତ୍ ତାକୁ ମଧ୍ୟ ଜଣା ନାହିଁ କି ଆମେ ତାକୁ ସ୍ୱପ୍ନରେ ଦେଖୁଛନ୍ତି ବୋଲି। ସେଇଭଳି ଭାବରେ ମାନେ ମାନି ନେବା ଉଚିତ, ଆମେ ଯେଉଁ ଲୋକକୁ ସ୍ୱପ୍ନରେ ଦେଖନ୍ତି ସେ ବାସ୍ତବରେ ମାୟାକୃତ, ମାୟା ଦ୍ୱାରା ସୃଷ୍ଟ ଅଟେ, ତେଣୁ ଆମେମାନେ ମଧ୍ୟ ଆମ ସ୍ୱପ୍ନଟାକୁ ଦେଖି ନିଅନ୍ତି। ଏଭଳି ଭାବରେ ଯେତେବେଳେ ଜୀବ ନିଜର ଅହଙ୍କାରରୁ ମନକୁ ସୃଷ୍ଟି କରେ, ସେ ମନ ଦ୍ୱାରା ପୁଣି ନିଜେ ନିଜେ ସେ ସବୁକିଛି ଦେଖିଥାଏ ଜଗତରେ। ସେ ଅହଙ୍କାର ଦ୍ୱାରା ଯେତେବେଳେ ତାର ଅହଙ୍କାର ବୃଦ୍ଧି ହୁଏ, ସେ ଯେମିତି ନିଜକୁ ନିଜେ ଢାକି ନେଇଦିଏ, ସେ ନିଜର ସ୍ୱରୂପକୁ ମଧ୍ୟ ଭୁଲିଯାଏ, ସେ ନିଜକୁ ନିଜେ ପ୍ରକାଶିତ କରିପାରେ ନାହିଁ। ଯେଭଳି ଭାବରେ ଚନ୍ଦ୍ରମାର କିରଣ ଦ୍ୱାରା ପ୍ରଥମେ ବାଦଲ ପ୍ରକାଶିତ ହୁଏ, ପୁଣି ସେ ବାଦଲ ଚନ୍ଦ୍ରମାକୁ କ'ଣ କରେ ନା ଢାଙ୍କି ଦିଏ, ପୁଣି ସେ ଚନ୍ଦ୍ରମା ଆଉ ଦେଖା ପଡ଼େ ନାହିଁ। ମାନେ ଆମେମାନଙ୍କର ଦଶା ଏଭଳି ହୁଏ, ଯେମିତି ଆତ୍ମା ପ୍ରଥମେ ଅହଙ୍କାରକୁ କ'ଣ କରେ, ପ୍ରକାଶିତ କରିଥାଏ। ଅହଙ୍କାର ଦ୍ୱାରା ହିଁ ଆମ୍ଭେମାନେ ବସିକି ଭାଗବତ ଶୁଣୁଛନ୍ତି ବା ଅହଙ୍କାର ଦ୍ୱାରା ମଧ୍ୟ ଆମ୍ଭେମାନେ ବେଦର ମର୍ଯ୍ୟାଦାକୁ ମାନୁଛନ୍ତି। ଏଇଟା ଅହଙ୍କାରର ଗୁଣ। ଭାଇ, ତମେ ଏଇ ସମୟରେ ଗାଧୁଅ ଏବଂ ଏଇ ସମୟରେ ତମେ ଅପବିତ୍ର ଅଛ, ତମେ ଏଇ ସମୟରେ ତମର ସବୁ ଜିନିଷ ଆମେ ଅହଙ୍କାରରୁ ହିଁ ଆମେ ନିଜକୁ ନିଜେ ପ୍ରକାଶିତ ମଧ୍ୟ କରନ୍ତି। କିନ୍ତୁ ଅହଙ୍କାର ଅତ୍ୟଧିକ ଯେତେବେଳେ ହୁଏ, ପୁଣି ସେତେବେଳେ ଯେତେବେଳେ ଅହଙ୍କାର ବଢ଼ି ଚାଲେ, ସେତେବେଳେ ଜୀବ ଇଏ ବି ଭୁଲିଯାଏ କି ମୁଁ ସଚିଦାନନ୍ଦ ସ୍ୱରୂପ ବାବୁ ନିଜେ ବ୍ରହ୍ମ। ଏସବୁ ଜିନିଷ ଅହଙ୍କାର ଆବୃତ କରିକି ତାକୁ ରଖିଦିଏ। ସେ ଭାବେ କି ମୁଁ ଜଣେ ବିଦ୍ୱାନ ବା ମୁଁ ଜଣେ ହେଲେ ଅମୁକ ଲୋକ ବା ମୁଁ ଜଣେ ବୀର ଲୋକ ବା ମୁଁ ମୋର ସବୁ ଜିନିଷ ବା ମୁଁ ଏଇଟା ସବୁ କରିପାରିବି ନାହିଁ, ମୁଁ ଜଣେ ଗରିବ, ମୁଁ ଧନୀ, ଏସବୁ ଭାବନା ଅହଙ୍କାର ହିଁ ତାକୁ ଦେଇଥାଏ। ବାସ୍ତବରେ ଜଗତରେ କେହି ଧନୀ ନୁହନ୍ତି, କେହି ଗରିବ ନୁହନ୍ତି ବା କେହି ଭିକାରୀ ନୁହନ୍ତି, କେହି ରାଜା ମଧ୍ୟ ନୁହନ୍ତି। କିନ୍ତୁ ଏ ଭାବନା ଆବୃତ ହେଇଯାଏ, ଯେଭଳି ଭାବରେ ବର୍ଷା ଋତୁର ଚନ୍ଦ୍ରମାକୁ ମେଘମାନେ ଢାକି ଦିଅନ୍ତି। ଶୁକଦେବ ଗୋସ୍ୱାମୀ ପାଦ ମାନେ କେତେ ବଡ଼ ଶିକ୍ଷା ଯେଉଁ ବୃନ୍ଦାବନର ଶୋଭା ବର୍ଣ୍ଣନ କରୁଛନ୍ତି, କିନ୍ତୁ ସାଧକମାନଙ୍କୁ, ଯେଉଁମାନେ ସବୁ ଶ୍ରୋତା, ଯେଉଁ ଶୁଣୁଛନ୍ତି, ପରୀକ୍ଷିତ ମହାରାଜ ସମସ୍ତଙ୍କୁ ତାଙ୍କର ମନକୁ କେମିତି ଭାବରେ ଏ ଜଗତର, ଯେମିତି ଆମେ ପଞ୍ଚମ ସ୍କନ୍ଧରେ ପଢ଼ିଥିଲେ ଭବାଟବୀ ବା ଚତୁର୍ଥ ସ୍କନ୍ଧରେ ପୁରଞ୍ଜନ ଉପାଖ୍ୟାନ, ଯେମିତି ଶିକ୍ଷାପ୍ରଦ ଥାଏ, ଜୀବାତ୍ମା ମଝିରେ ମଝିରେ ତା ନିଜକୁ ନିଜେ ଭୁଲିଯାଏ, ସେ ବିଷୟରେ ଯେମିତି ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ମନେ ପକାଇ ଦେଉଛନ୍ତି। ମାନେ ବାଦଲ ଦ୍ୱାରା ଢକା ହେଇଥିବା କାରଣରୁ ଚନ୍ଦ୍ରମା ଦେଖାପଡ଼େ ନାହିଁ, ଯେମିତି ଅହଙ୍କାର ଦ୍ୱାରା ଆମ୍ଭେମାନେ ନିଜକୁ ନିଜେ ଦେଖିପାରନ୍ତି ନାହିଁ। ତାରାଙ୍କର ପତି ହେଲେ ଚନ୍ଦ୍ରମା, ନକ୍ଷତ୍ରଙ୍କର ପତି ହେଲେ ଚନ୍ଦ୍ରମା। ସେମାନେ ଯେତେବେଳେ ମାନେ ପ୍ରକାଶିତ ହୁଅନ୍ତି, ସେତେବେଳେ ମାନେ ନିଜେ ନିଜେ ମଧ୍ୟ ଯେତେବେଳେ ପ୍ରକାଶିତ ହୁଅନ୍ତି ଆକାଶରେ, ଯେତେବେଳେ ବାଦଲ ତାଙ୍କୁ ବା କୁହରା ଯେତେବେଳେ ଆଚ୍ଛନ୍ନ କରିଦିଏ, ପୁଣି ଆଉ ପ୍ରକାଶିତ ପ୍ରଥମେ ତାରାମାନେ ଆଉ ଦେଖା ପଡ଼ନ୍ତି ନାହିଁ। ଯଦ୍ୟପି ସେମାନେ ଢଙ୍କା ହେଇଥାନ୍ତି, ବାସ୍ତବରେ ଏଥିରେ ଢଙ୍କା ଯାଏ ଜୀବକୁ ବା ଆମମାନଙ୍କୁ ସେ ବାଦଲ ଢାଙ୍କିଦିଏ, ତାରାକୁ ଢାଙ୍କିପାରେ ନାହିଁ ବା ଚନ୍ଦ୍ରମାକୁ ସେ ଢାଙ୍କିପାରେ ନାହିଁ, ସେ ଆମମାନଙ୍କର ଆଖିକୁ ଢାଙ୍କିଦିଏ। ଇଏ ହେଲା ଅବିଦ୍ୟା, ମାନେ ଇଏ ହେଲା ଅହଙ୍କାରର ସ୍ୱଭାବ। ଯେମିତି ମାନେ ଅବିଦ୍ୟା ପରମେଶ୍ୱରକୁ ଆବୃତ କରିପାରେ ନାହିଁ, ଭଗବାନଙ୍କୁ ଅବିଦ୍ୟା ଆବୃତ କରିପାରେ ନାହିଁ ବା ଅହଙ୍କାର ମାନେ ପରମେଶ୍ୱର ବା ଭଗବାନ ଜଗନ୍ନାଥଙ୍କୁ ଢାଙ୍କିପାରେ ନାହିଁ। ଅହଙ୍କାର କ'ଣ କରେ ନା ଦ୍ରଷ୍ଟା ଜୀବକୁ ଢାଙ୍କିଦିଏ। ଯେମିତି ଆମେ ଚନ୍ଦ୍ରମାକୁ ଆଖିରେ ଦେଖନ୍ତି, ଯେତେବେଳେ ଆମେ ଚନ୍ଦ୍ରମାକୁ ଦେଖନ୍ତି, ଚନ୍ଦ୍ରମାର ଆଉ ଆମ ମଝିରେ ଗୋଟେ ବାଦଲ ଆସିକି ଆମକୁ ଢାକେ, ଚନ୍ଦ୍ରମାକୁ ଢାଙ୍କିପାରେ ନାହିଁ। ଏଇଭଳି ଭାବରେ ବୁଝି ନେବା ଉଚିତ, ଜୀବ ବାସ୍ତବରେ ବ୍ରହ୍ମମୟ ହେଲେ ମଧ୍ୟ ଜୀବର ଚେତନାକୁ କିଏ ଆବୃତ କରେ? ଅବିଦ୍ୟା ଆବୃତ କରେ, ଅହଙ୍କାର ଆବୃତ କରେ, ଯାହାଦ୍ୱାରା ସେ ନିଜକୁ ନିଜେ ମାନେ ଢଙ୍କା ହେଉଥିବା ମାନେ ନିଜକୁ ନିଜେ ଭାବିନିଏ କି ମୁଁ ଏଇଭଳି। ଏଇଟା ହେଲା ଅଜ୍ଞାନର ସ୍ଥିତି। ତେଣୁ ଏକୁ ସାଧକମାନେ ଗ୍ରହଣ କରିବା ଉଚିତ ନୁହେଁ, ଯଦ୍ୱାରା ସେ ନିଜେ ବ୍ରହ୍ମକୁ ଜାଣିପାରିବେ। ତେଣୁ ଏଠି ଶ୍ଲୋକ 20ରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମେଘ ଆଗମ ଭ୍ରଷ୍ଟ ପ୍ରୟତ୍ନନ୍ଦମ ଶିଖଣ୍ଡିନା। ଯେମିତି ବାଦଲଙ୍କର ଆଗମନରେ ପ୍ରସନ୍ନ ହୋଇ ପ୍ରୟତ୍ନନ୍ଦମ ଆନନ୍ଦିତ ହୋଇ, ଶିଖଣ୍ଡିନ ହେଲା ମୟୂର, ଶିଖଣ୍ଡିନ ଉତ୍ସବ, ଯେମିତି ସେ ଉତ୍ସବ କରେ, ଯେମିତି ସେ ନୃତ୍ୟ କରେ। ବୃନ୍ଦାବନରେ ଏଇଟା ହୁଏ, ମୟୂରମାନେ ନୃତ୍ୟ କରନ୍ତି, ବଡ଼ ଶୋଭାୟମାନ ହେଇଥାଏ।
ଯଥା ତପ୍ତାଃ ନିର୍ବୀଣାଃ ଗୃହେଷୁ ଅଚ୍ୟୁତ ଜନ ଆଗମେ। ଯେଭଳି ଗୃହସ୍ଥ ପୁରୁଷ ସେ ତ କୁଆଡ଼େ ଯାଇପାରନ୍ତି ନାହିଁ, ତାଙ୍କ ଘରେ ଯେତେବେଳେ ଭକ୍ତ ଆସିକି ପହଞ୍ଚି ଯାଆନ୍ତି, ସେତେବେଳେ ଯେମିତି ତାଙ୍କୁ ବଡ଼ ଆନନ୍ଦିତ ଲାଗେ। ମାନେ ଏଠି ସେ ଯେଉଁ ମାନେ ଆମ ଶ୍ଲୋକ ଅର୍ଥରେ କହୁଛନ୍ତି କି ବାଦଲର ଶୁଭାଗମନ ଗମନରେ ଯେମିତି ମୟୂର ନୃତ୍ୟ କରେ, ସେଇଭଳି ଭାବରେ ଯେମିତି ଗୃହସ୍ଥ ଜଞ୍ଜାଳରେ ରହୁଥିବା ବ୍ୟକ୍ତିଙ୍କ ଘରେ ଯେତେବେଳେ ଭକ୍ତଙ୍କର ଶୁଭ ଆଗମନ ହୁଏ, ସେ ଆନନ୍ଦିତ ହୋଇଥାଏ। ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଗୃହେ ଅଚ୍ୟୁତ ଜନ କହିଛନ୍ତି। ଅଚ୍ୟୁତ ଜନ, ଅଚ୍ୟୁତ ଜନ ଆଗମେ, ଅଚ୍ୟୁତ ଜନ ହେଲା ଅଚ୍ୟୁତଙ୍କର ଜନ, ଅଚ୍ୟୁତଙ୍କର ଲୋକ ବା ଭକ୍ତ, ଯିଏ ଅଚ୍ୟୁତଙ୍କୁ ହୃଦୟରେ ଧାରଣ କରେ ସବୁବେଳେ, ସେଭଳି ଲୋକ ଯେତେବେଳେ ଆମ ଘରକୁ ଆସିଯାଆନ୍ତି, ଯେମିତି ଆମକୁ ବହୁତ ଆନନ୍ଦ ଲାଗିଥାଏ। ସେଇଭଳି ଭାବରେ ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି ମୟୂର ସହିତ ଆମର ବାଦଲ, ମୟୂର ସହିତ ବର୍ଷାକାଳୀନ ଋତୁ। ମାନେ ମେଘର ଆଗମନର ଉତ୍ସବରେ ମୟୂର ହର୍ଷିତ ହୋଇଥାଏ, ଯେଭଳି କିଛି ବୈଷ୍ଣବଙ୍କର ସତ୍ସଙ୍ଗରେ ଘରେ ତ୍ରିତାପ ଦୁଃଖୀ ଗୃହସ୍ଥ ପ୍ରସନ୍ନ ହେଇଯାଏ। ମାନେ ଶ୍ରୀଧର ସ୍ୱାମୀଙ୍କ ମତ ହେଲା କି ଯେମିତି ମାନେ ଯେଉଁମାନେ ତ୍ରିତାପରେ ଦଗ୍ଧୀଭୂତ, ଯେତେବେଳେ ତାଙ୍କ ଘର ଭିତରକୁ ଯେତେବେଳେ ମାନେ ବୈଷ୍ଣବ ଆସିଥାନ୍ତି, ସେତେବେଳେ ହିଁ ସେ ଯେମିତି ମାନେ ଘର ଦ୍ୱାରା ସେ ତାଙ୍କ ଘର ଭିତରେ ବଡ଼ ଖୁସିରେ ରହନ୍ତି ବା ତାଙ୍କୁ ଆନନ୍ଦ ଲାଗେ କି ଏତେ ଦିନ ଆମେ ତ ବିଲକୁଲ ଜଞ୍ଜାଳରେ ପଶିଛୁ, ଆଜି ଦେଖ ଆମେ ସେତେବେଳେ ଅଚାନକ ଛୁଟି ନେଇଯାଆନ୍ତି ଏବଂ ଆମେମାନେ ତାଙ୍କର ସତ୍ସଙ୍ଗର ପୁରା ମାନେ ଯେତେ ସୁଯୋଗ ଆମେ ସବୁ ତାର ପ୍ରାପ୍ତ କରିଥାନ୍ତି କି ଅଚ୍ୟୁତ ଜନ, ଅଚ୍ୟୁତ ଜନ ସର୍ବତ୍ର ଶ୍ରୀକୃଷ୍ଣଙ୍କୁ ବିଷୟରେ ସେ ଆମକୁ ଶୁଣାଇବେ ଏବଂ ଆମକୁ ଭଲ ଲାଗିବ, ଯାହାଦ୍ୱାରା ଆମେମାନେ ଭୌତିକ ଜଗତରୁ ଉଦ୍ଧାର ହେଇଯିବା ଇତ୍ୟାଦି ଇତ୍ୟାଦି। ତେଣୁ ଏଠି ବାସ୍ତବରେ ବୈଷ୍ଣବ ତୋଷଣୀ ଅନୁସାରେ କି ବାସ୍ତବରେ ସବୁ ଲୋକମାନେ ଅଚ୍ୟୁତ ଜନଙ୍କୁ ଆଦର କରନ୍ତି ନାହିଁ, ଭକ୍ତ ସମସ୍ତଙ୍କ ଘରକୁ ଯାଇପାରନ୍ତି ନାହିଁ। କାରଣ ହେଲା ଯେମିତି ମେଘର ଆଗମନରେ ବାସ୍ତବରେ ମୟୂର ଉତ୍ସବ କରିଥାଏ, ଉତ୍ସବ ସେ ନୃତ୍ୟ ଆଦି କରିଥାଏ, ସେଇଭଳି ବୈଷ୍ଣବ ଗୃହସ୍ଥଙ୍କ ଘରେ ଯିଏ ବାସ୍ତବରେ ବିଷ୍ଣୁ ଜନଙ୍କର ମହିମାକୁ ଜାଣିଥାଏ, ସିଏ ସିନା ବୈଷ୍ଣବଙ୍କୁ ଆଦର କରିବ। ଆଉ ଯିଏ କିଛି ଜାଣିନି, ଯିଏ ବିଲକୁଲ ମାନେ ବଡ଼ ସଂସାର ଜଞ୍ଜାଳରେ ଏତେ ଆସକ୍ତ, ପଇସା ଧନ, ଯିଏ ବିଲକୁଲ ଜାଣିନି କିଏ ମାନେ ଏମାନେ କାହିଁ ଆସୁଛନ୍ତି ଆମ ଘରକୁ, ଏମାନେ ତ ସେମାନେ କ'ଣ କରନ୍ତି, ସେ କୌଣସି ପ୍ରକାର ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। ତେଣୁ ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ବାସ୍ତବରେ ବୈଷ୍ଣବ ଗୃହସ୍ଥ, ଯେଉଁମାନେ ଗୃହସ୍ଥ କିନ୍ତୁ ସେ ଭଗବାନଙ୍କୁ ଭକ୍ତି କରନ୍ତି, ସେମାନଙ୍କ ଘରକୁ ଯେତେବେଳେ ମାନେ ଆସନ୍ତି, ସେମାନେ ସେଦିନ ନୃତ୍ୟ ଗୀତ ବାଦନ ଇତ୍ୟାଦି ଦ୍ୱାରା ସେମାନେ ବଡ଼ କୃଷ୍ଣଙ୍କର ମହିମାକୁ ଗାନ କରି ବଡ଼ ଆନନ୍ଦିତ ହୋଇଥାନ୍ତି। ଏଇଭଳି ଭାବରେ ମାନେ ବୁଝି ନେବା ଉଚିତ। କାରଣ ଯେତେବେଳେ ମୟୂରର ଯେତେବେଳେ ନୃତ୍ୟ ଆଦି ବର୍ଷାର ଆଗମନରେ ଯେମିତି ସେ ଉତ୍ସବ ପ୍ରାପ୍ତ କରିଥାଏ, ଏବଂ ସେଇଭଳି ଭାବରେ ବୈଷ୍ଣବ ଗୃହସ୍ଥଙ୍କ ଘରେ ଯେତେବେଳେ ବୈଷ୍ଣବ ଗଣ ଆସିଥାନ୍ତି, ସେମାନଙ୍କୁ ସପ୍ରେମ ସେମାନେ କ'ଣ କରନ୍ତି, ତାଙ୍କୁ ସ୍ୱାଗତ କରି ମାନେ ଆନନ୍ଦ ଗୀତ, ଗୃହସ୍ଥମାନେ ମାନେ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଆନ୍ତି ଏବଂ ଗୀତ ବାଦନ ଆଦି କରି ସେମାନେ ତାଙ୍କୁ ଆନନ୍ଦ ଅନୁଭବ ହେଇଥାଏ। ଏଭଳି ଭାବରେ ବର୍ଷା ଋତୁର ମାନେ ଯେଉଁ ମହିମାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଗାନ କରିଛନ୍ତି। ଶ୍ଲୋକ 21ରୁ 24 ଦେଖନ୍ତୁ। ପୀତ୍ୱାପଃ ପାଦପାଃ ପାଦଭିରାସନାନାତ୍ମମୂର୍ତ୍ତୟଃ ପ୍ରାକ୍ଷ୍ୟମାସ୍ତପସାଃ ଶ୍ରାନ୍ତା ଯଥା କାମାନୁସେବୟା ସରାସ୍ତ୍ୱଶାନ୍ତାରୋଧସ୍ତୁଃ ତୁ ନ୍ୟୁସୁରଙ୍ଗାପି ସାରସାଃ ଗୃହେଷ୍ୱଶାନ୍ତକୃତ୍ୟେଷୁ ଗ୍ରାମ୍ୟା ଇବ ଦୁରାଶୟା। ଜଲୋର୍ଘୋର୍ନିରଭିଦ୍ୟନ୍ତା ସେତବୋ ବର୍ଷତୀଶ୍ୱରେ ପାଖଣ୍ଡୀ ନାମ ସଦ୍ୱାଦେ वेदमार्गाः कलौ यथा व्यामुञ्चन् वायुर्भिर्नम्ना भूतेभ्यो अथामृताङ्घनः यथाशीषो विश्पतयः काले काले द्विजेरिता। ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅନୁବାଦ।
ପ୍ରଭୁ ପ୍ରଣାମ।
ପ୍ରଣାମ।
ପ୍ରଣାମ। ଶ୍ଲୋକ ନମ୍ବର 21 କହିଛନ୍ତି ଯେ ମାନେ ସକାମ ଭାଗରେ ତପସ୍ୟା କରୁଥିବା ବ୍ୟକ୍ତି ଯେପରି ଶୁଖି ଦୁର୍ବଳ ହୋଇଯାଆନ୍ତି, କାମନା ପୂର୍ଣ୍ଣ ହୋଇଗଲେ ହୃଷ୍ଟପୁଷ୍ଟ ହୋଇଯାଆନ୍ତି। ସେମିତି ଜ୍ୟେଷ୍ଠ ଆଷାଢ଼ରେ ବର୍ଷା ଦିନେ ଶୁଖି ଯାଉଥିବା ଗଛଲତା ଯେପରି ବର୍ତ୍ତମାନ ବର୍ଷା ଦିନେ ସେମାନଙ୍କର ଚେରମୂଳ ଦ୍ୱାରା ଜଳ ଗ୍ରହଣ କରି ପୁଣି ପଲ୍ଲବିତ ହୋଇ ଶାଖା ପ୍ରଶାଖା ମେଲାଇ ପୁଷ୍ପ ଭାବରେ ମଣ୍ଡିତ ହୋଇଗଲେ। କହୁଛନ୍ତି, ହେ ପରୀକ୍ଷିତ, ଅଶୁଦ୍ଧ ହୃଦୟ ବିଷୟୀ ପୁରୁଷ ଗୃହ ଜଞ୍ଜାଳରେ ଅଣନିଶ୍ୱାସୀ ହୋଇଯାଉଥିଲେ ମଧ୍ୟ ଯେପରି କେବେ ଗୃହ ଛାଡ଼ିବାକୁ ଇଚ୍ଛା କରେ ନାହିଁ, ପୋଖରୀ ଗାଡ଼ିଆର କୂଳ ବର୍ଷା ଦିନେ ସବୁଦିନେ ମାନେ କଣ୍ଟା କାଦୁଅରେ ଭରି ହେଉଥିଲେ ମଧ୍ୟ ସାରସ ଆଦି ପକ୍ଷୀମାନେ ସେହିପରି କ୍ଷଣକ ପାଇଁ ମଧ୍ୟ ସେହି ସ୍ଥାନ ଛାଡ଼ିଗଲେ ନାହିଁ। କଳିଯୁଗରେ ଯେପରି ଭଣ୍ଡମାନଙ୍କର ନାନା ପ୍ରକାର ମିଥ୍ୟା ମତବାଦ ହେତୁ ବୈଦିକ ମାର୍ଗର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଯାଏ, ବର୍ଷା ଋତୁରେ ଇନ୍ଦ୍ରଙ୍କ ପ୍ରେରଣାରେ ମୂଷଳଧାରାରେ ବର୍ଷା ହେବାରୁ ନଦୀମାନଙ୍କରେ ବନ୍ଧବାଡ଼ ଓ ବିଲର ହିଡ଼ ସବୁ ସେହିପରି ଭାଙ୍ଗି ଭୁଶୁଡ଼ି ପଡ଼ିଲା। ବ୍ରାହ୍ମଣମାନଙ୍କ ପ୍ରେରଣାରେ ଧନୀ ଲୋକେ ଯେପରି ବେଳେବେଳେ ଦାନ ଧର୍ମ ଦ୍ୱାରା ପ୍ରଜାମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତି, ବାୟୁର ପ୍ରେରଣାରେ ସେହିପରି ମେଘମାନେ ପ୍ରାଣୀମାନଙ୍କ ନିମନ୍ତେ ଅମୃତମୟ ଜଳ ବର୍ଷା କଲେ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ, ପ୍ରଣାମ। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ପାଦପାହା ଅପାପିତ୍ୱା, ବୃକ୍ଷମାନେ ଜଳ ପିଇକି ସମୃଦ୍ଧି ପିତ୍ୱା ପବ୍ଧି ନାନା ଆତ୍ମା, ଯେଭଳି ଭାବରେ ସେମାନେ କ'ଣ କରନ୍ତି ନା ତାଙ୍କର ପତ୍ର ଫୁଲ ଆଦି ସେଠୁ ହୋଇଥାଏ। ଆସନ ୟଥା ପ୍ରାକ୍ ତପସଃ ଶ୍ରାନ୍ତଃ କ୍ଷମଃ କାମଃ ଅନୁସେବୟ, ଯେଭଳି ଭାବରେ ଯେଉଁମାନେ କୃଚ୍ଛ୍ର ସାଧନା କରନ୍ତି, ତପସ୍ୟା କରନ୍ତି, ପତଳା ହେଇଯାଆନ୍ତି, ଚନ୍ଦ୍ରାୟଣ ବ୍ରତ ଆଦି ଯେଉଁମାନେ କରନ୍ତି, ସେଟା ମାନେ ଆମର ଗୋଟେ ମାସ ପାଇଁ ହେଇଥାଏ। ତେଣୁ ସେ ଯେଉଁ ବ୍ରତ ଆଦି କରାଯାଏ, ସେ ବ୍ରତରେ ଜଣେ ଦୁର୍ବଳ ବି ହେଇଯାଏ। ଚତୁର୍ମାସ୍ୟ ବ୍ରତ କେତେ ଜଣ ମଧ୍ୟ ବଡ଼ କଠିନର ସହିତ ପାଳନ କରନ୍ତି, 4 ମାସ, ସିଏ ମଧ୍ୟ ପତଳା ଦୁର୍ବଳା ପତଳା ହେଇଯାଏ। ସେମାନଙ୍କର ଇଚ୍ଛା, ଯେଉଁମାନଙ୍କର ଇଚ୍ଛା ରଖିକି ଯେଉଁମାନେ ସବୁ ଏ ପ୍ରକାରର କରନ୍ତି, ଯେତେବେଳେ ତାଙ୍କର ଇଚ୍ଛା ମାନେ ପୂରଣ ହେଇଯାଏ, ସେମାନେ ପୁଣି ହୃଷ୍ଟପୁଷ୍ଟ ହେଇଯାଆନ୍ତି। ସେମିତି ବର୍ଷା ଯେତେବେଳେ ଋତୁ ନଥାଏ, ସେତେବେଳେ ସବୁ ଗଛପତ୍ର ଆଦି, ଯେମିତି ଏବେ ଖରାଦିନ ଚାଲିଛି, ଖରାଦିନେ ଦେଖିବେ ଗଛପତ୍ର ସବୁ ଶୁଖିଯାଏ, ଘାସ ତ ଦେଖା ପଡ଼ିବନି। କିନ୍ତୁ ଯେତେବେଳେ ବର୍ଷାର ଆଗମନ ହୁଏ, ପୁଣି ସେଗୁଡ଼ିକ ପୁଣି ଜୀବିତ ହେଇଯାଆନ୍ତି ଏବଂ ସେଭଳି ମଧ୍ୟ ସେମାନେ ଦେଖା ପଡ଼ନ୍ତି। ଆଉ ସେଇଭଳି ଭାବରେ ଯେମିତି ମାନେ ସେ କହୁଛନ୍ତି କି ସକାମ କର୍ମୀ ବ୍ରତ ତପସ୍ୟା ଆଦି କରି କୃଶାଙ୍ଗ କୃଶାଙ୍ଗୀ ହେଇଯାଆନ୍ତି, ତାଙ୍କର ଶରୀର ଦୁର୍ବଳ ପତଳା ହେଇଯାଏ ଏବଂ ନିର୍ବଳ ମଧ୍ୟ ହେଇଯାଏ। ଯେମିତି ଗ୍ରୀଷ୍ମ ଋତୁରେ ସବୁ ଗଛ ଘାସ ପତ୍ର ଆଦି ହେଇଯାଆନ୍ତି, ବର୍ଷା ଋତୁରେ ପୁଣି ସେମାନେ କ'ଣ କରନ୍ତି ନା ହୃଷ୍ଟପୁଷ୍ଟ ହେଇଯାଆନ୍ତି। ତାର କହିବାର ଅର୍ଥ ହେଲା, ବର୍ଷା ଋତୁରେ ଯେଉଁ ଆମର ପତ୍ର ଅଙ୍କୁର ହେଇଯାଏ, ପୁଷ୍ପ ପଙ୍ଖୁଡ଼ି ଏସବୁ ନିଜମାନଙ୍କର ଅଙ୍ଗରେ ସୁଶୋଭିତ ହେଇଯାଇଥାଏ। ଯେଭଳି ସକାମ କର୍ମୀ ଯୋଗୀ ତାର ସାଧନା ଅବସ୍ଥାରେ ସବୁ ଛାଡ଼ିଦିଏ, କିନ୍ତୁ ସାଧନା ପରେ ସବୁ କିଛି ଗ୍ରହଣ କରି ମାନେ ପୁଣି ସେ କ'ଣ କରେ ନା ଭୋଜନ ରମଣ ଏସବୁ ସାଧନା ସମୟରେ ଛାଡ଼ିଦିଏ, ତାପରେ ସେ ସବୁ କରି ପୁଣି ସେ ହୃଷ୍ଟପୁଷ୍ଟ ହେଇଯାଏ। ମାନେ ପ୍ରକୃତରେ ଏସବୁ ଯେଉଁ ସ୍ୱଭାବ, ଏ ସ୍ୱଭାବ ବାସ୍ତବରେ ନିଷ୍କାମ ଭକ୍ତି ବା ଜ୍ଞାନ କରୁଥିବା ବ୍ୟକ୍ତିଙ୍କ ପାଇଁ ହେୟ ଅଟେ। ମାନେ ଯେଉଁମାନେ ଜ୍ଞାନୀଜନ ବା ଯେଉଁମାନେ ଭକ୍ତ, ଯେଉଁମାନେ ନିଷ୍କାମୀ, ସେମାନେ ଏଭଳି ମାନେ ଗୁଣକୁ ଆଦର କରନ୍ତି ନାହିଁ କି ଆମେମାନେ ଏବେ କିଛି ଦିନ ପାଇଁ ଛାଡ଼ିଦିଅ, ତାପରେ ତୁମକୁ ସବୁ ଭଲ ଜିନିଷ ମିଳିଯିବ ଏବଂ ତାପରେ ତାକୁ ନେଇ ତ ଉପଭୋଗ କରି ପୁଣି ହୃଷ୍ଟପୁଷ୍ଟ ହେଇଯିବ। ଏ ସେଇଭଳିଆ ଯେମିତି ଆମେ କୌଣସି ସମୟରେ ଆମେ ଯେଉଁ କାମ କରୁଛନ୍ତି, ଓଭର ଟାଇମ୍ କରନ୍ତି, ମାନେ ବଡ଼ କଷ୍ଟରେ ଆମେ କ'ଣ କରନ୍ତି ନା ଓଭର ଟାଇମ୍ କରିକି ପଇସା ସବୁ ଇନକମ୍ କରି ରଖନ୍ତି କି ଏବେ ଟିକେ ମାନେ ଶୋଇବା, ଖାଇବା, ପିଇବା ସବୁ ଟିକେ ଭୁଲିଯାଅ, ଏବେ ସିଜନ୍ କାମ ଚାଲିଛି, ଆମର ବହୁତ ପଇସା ଆସିବ। ଆସିଲା ପରେ ପୁଣି ଆମେ ମାନେ ଛୁଟି ନେଇକି ଶରୀରକୁ ଆମେ ପ୍ରଥମେ ତ ଦୁବଳା ପତଳା ହେଇଯାଆନ୍ତି, ତାପରେ ଆମେ କ'ଣ କରନ୍ତି ନା ପୁଣି ଉପଭୋଗ କରିକି ବଢ଼ିଆ ହୃଷ୍ଟପୁଷ୍ଟ ହେଇଯାଆନ୍ତି। ଏକୁ ଚକ୍ରବର୍ତ୍ତୀ ପାଦଙ୍କ ମତ ହିସାବରେ ଭକ୍ତ ଏଙ୍କୁ ଆଦର କରନ୍ତି ନାହିଁ। ଭକ୍ତ ସବୁବେଳେ ନିଷ୍କାମ ଥାଏ, ସେ କୌଣସି କାମନା ରଖିକି କୌଣସି କାମକୁ ସେ କରନ୍ତି ନାହିଁ, ସେ କର୍ତ୍ତବ୍ୟ ଦୃଷ୍ଟିରୁ ହିଁ ସବୁ କାର୍ଯ୍ୟକୁ କରିଥାନ୍ତି। ତେଣୁ ଏଭଳି ଭାବରେ ବୁଝିନେବା ଉଚିତ। ଏଠି ଶ୍ଲୋକ ଯେଉଁ ଆଗ ଶ୍ଲୋକ 22ରେ କହୁଛନ୍ତି କି ଅଙ୍ଗଃ ସରସୁଃ ରୋଧସୁଃ ଅଶାନ୍ତଃ ଅପି ସରସଃ ନ୍ୟୁସୁଃ। ଅଙ୍ଗ ହେଲେ ସମ୍ବୋଧନ, ମାନେ ଭଲ ଲୋକଙ୍କୁ ସମ୍ବୋଧନ କରାଯାଏ ତ ଅଙ୍ଗ କୁହାଯାଏ। ସେ ପରୀକ୍ଷିତ ମହାରାଜ ସେ କହୁଛନ୍ତି କି ହେ ପରୀକ୍ଷିତ ମହାରାଜ, ସରସୁ ଯେମିତି ପୁଷ୍କରିଣୀରେ ବା ତଲା ମାନେ ଆମର ପୋଖରୀରେ, ରୋଧସୁହୁ ଅଶାନ୍ତ ଯେମିତି ତାର ତଟରେ ମାନେ ତଟ ଅଶାନ୍ତ ହେଲେ ମଧ୍ୟ ସରସା ତାକୁ ଛାଡ଼ନ୍ତି ନାହିଁ। ଯେଭଳି ଭାବରେ ଅଶୁଦ୍ଧ ହୃଦୟ ବିଶିଷ୍ଟ ବିଷୟୀ ପୁରୁଷ ସେ କ'ଣ କରନ୍ତି ନା ବିଷୟକୁ ଛାଡ଼ନ୍ତି ନାହିଁ ବା ବିଷୟରେ ମଜ୍ଜି ରହି ସେ ଘର ଦ୍ୱାରକୁ ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ, ମନ ଭିତରେ ତାଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ, ଆସକ୍ତ ହୋଇଯାଆନ୍ତି। ଗୋଟେ ହେଲା ଛାଡ଼ିକି ପଳେଇବା ଏବଂ ବାହାରେ ଯାଇ ପୁଣି ସେଇଭଳିଆ ଘରର ଜିନିଷ ଗୁଡ଼ିକ ଆମେ ଏକାଠି କରିବା, ସେଇଟା ତ ତ୍ୟାଗ ନୁହଁ। ଘରେ ରହିବା କିନ୍ତୁ ମନ ଭିତରେ ଅନାସକ୍ତ ରହିବା, ସେଇଟା ହେଲା ତ୍ୟାଗ। କି ଆମେ ତ ଯଦି ଚାଲିଯିବା ଏମାନେ ସବୁ କ'ଣ କରିବେ, ତେଣୁ ଆମେମାନେ ଘରେ ତ ରହିବା କିନ୍ତୁ ଆସକ୍ତ ରହିବା ଉଚିତ। ଯାହା ଯେମିତି ଯେତେବେଳେ ଯାହା ହେଇ ଚାଲିଥିବ ସେ ଅନୁସାରେ ଆମେମାନେ ନିଜକୁ ନିଜେ ତାକୁ ସେ ଜାଗାରେ ରଖିକି ଆମେ ଚେଷ୍ଟା କରିବା କି ସବୁ ଜିନିଷ ଠିକ୍ ହେବ। ତା ଭିତରେ ଆମେ ଭଗବାନଙ୍କୁ ଭକ୍ତି ମଧ୍ୟ କରିବା। ଏଠି ଯେତେବେଳେ ବର୍ଷା ଦିନରେ କ'ଣ ହୁଏ ନା ମାନେ ପୋଖରୀର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ କ'ଣ ହେଇଯାଏ ନା ପଙ୍କ କଣ୍ଟା ଯେଉଁଟା ଅଶାନ୍ତ କୁହାଯାଏ, ଇଏ ଦ୍ୱାରା ପରିବେଷ୍ଟିତ ହେଇଯାଏ, ଯେଉଁଟାକୁ କେହି ସହଜରେ ବର୍ଷା ଦିନିଆ ପୋଖରୀ ଭିତରକୁ ସେଠି ପଶିବାକୁ ରାଜି ହୁଅନ୍ତି ନାହିଁ, କାରଣ ସେତେବେଳେ ତଟ ଦେଖା ପଡ଼େ ନାହିଁ। ମାନେ ଯେଉଁଠି ଅବଶ୍ୟ ଆଜିକାଲି କ'ଣ ପାଉଚ କରିଦେଇଛନ୍ତି ବୋଲି ଆମେ ପଳାନ୍ତି ପୋଖରୀ ମାନଙ୍କରେ, କିନ୍ତୁ ଯେଉଁ ଜାଗାରେ ସେ ବ୍ୟବସ୍ଥା ନାହିଁ, ଖାଲି ପୋଖରୀ ଆଉ ମାଟି ରାସ୍ତା, ଯାଇକି ଲୋକ ଅନ୍ୟ ଦିନରେ ଶରତ ଋତୁରେ ବା ଅନ୍ୟ ଦିନରେ ସ୍ନାନ କାନ ଆଦି କରି ଆସନ୍ତି, କିନ୍ତୁ ସେମାନେ ବର୍ଷା ଋତୁରେ ଯେତେବେଳେ ଚାରିଆଡ଼େ କଣ୍ଟା ପଙ୍କ ଏମିତି ସବୁ ହେଇଯାଏ, ସେ ଜାଗାକୁ ସେ ଆଦର କରନ୍ତି ନାହିଁ, ଲୋକ କେହି ଯାଆନ୍ତି ନାହିଁ। କିନ୍ତୁ ସେ ଜାଗାକୁ ବତକ ହେଲେ ସାରସ ସେମାନେ ଯାଆନ୍ତି, ବହୁତ କଷ୍ଟରେ ମଧ୍ୟ ସେ ଯାଆନ୍ତି, ଯାଇକି ସେ ଜାଗାକୁ ଛାଡ଼ନ୍ତିନି, ସେ ଜାଗା ରହିବାକୁ ଦୈନିକ ତାଙ୍କୁ ଭଲ ଲାଗେ। ସେଇଭଳି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦେ ବୃନ୍ଦାବନର ଶୋଭା ନୁହଁ, କିନ୍ତୁ ବର୍ଷା ଋତୁର ଲକ୍ଷଣ ଗୁଡ଼ିକ ସେ ବୃନ୍ଦାବନର ଶୋଭା ସହିତ ମଧ୍ୟ ଭକ୍ତମାନଙ୍କୁ ଚେତନା କରାଇ ଦେଇଛନ୍ତି କି ଯେଭଳି ମାନେ ଚକ୍ରବାକ ବା ସାରସ ପକ୍ଷୀ ଆଦି ଏଇଭଳି ମାନେ ତାଙ୍କର ବିଷୟକୁ ଉପଭୋଗ କରିବା ପାଇଁ ସେ ଜାଗାକୁ ଛାଡ଼ୁନାହାନ୍ତି, ସେଇଭଳି ଭାବରେ ଯିଏ ଅଶୁଦ୍ଧ ହୃଦୟ ବିଷୟୀ, ଯେ ଘର ଜଞ୍ଜାଳରେ ବୁଡ଼ି ରହିଛି, ସେ ମଧ୍ୟ ତାର ବୟସ ଧୀରେ ଧୀରେ ବଢ଼ି ଚାଲିଛି, ତା ସତ୍ତ୍ୱେ ବି ସେ ସେଥିରୁ ବିରକ୍ତି ହେଉନାହିଁ ବା ମନ ଭିତରେ ତା ପ୍ରତି ଅନାସକ୍ତ ହେଉନାହିଁ। ଆସକ୍ତ ହେଇ ହେଇ ପୁଣି ଘରକୁ ସେ ପୁଣି ସେ ଜାଗାରେ ମାନେ ମୃତ୍ୟୁବରଣ କରିଥାଏ ଏବଂ ସେଥିରେ ସିଏ ନରକକୁ ଯାଏ। ଏଭଳି କରିବା ଉଚିତ ନୁହଁ। ଯେତେବେଳେ ମାନେ ଅଶୁଦ୍ଧ ହୃଦୟ ବିଶିଷ୍ଟ ବିଷୟ ଯେମିତି ସେ କେବେ ହେଲେ ସେ ଜାଗାକୁ ଛାଡ଼ିବା ପାଇଁ ମନ କରେ ନାହିଁ, ଘର ଜଞ୍ଜାଳକୁ, ତାକୁ ସେ ଜଞ୍ଜାଳ ଭଲ ଲାଗେ। ତେଣୁ ଭକ୍ତମାନେ କ'ଣ କରନ୍ତି, ସେ ଜାଗାରେ ରହିଲେ ମଧ୍ୟ ସେଠି ସେ ଅନାସକ୍ତ ହେଇଯାଆନ୍ତି। ବୋଲେ ସେଇଭଳି ଯେମିତି ମାନେ ବତକ ଆଦି ଯେତେବେଳେ ଚାରିପଟେ ପଙ୍କ କଣ୍ଟା ହୁଏ, ସେମାନେ ସେ ଜାଗାକୁ ଛାଡ଼ନ୍ତି ନାହିଁ, କିନ୍ତୁ ସେମାନେ ବିଷୟୀ, ତାଙ୍କୁ ସେ ଜାଗାଟା ଭଲ ଲାଗେ। ସେଇଭଳି ଭାବରେ ମଣିଷ ମାନେ ଏଇ ଘର ସଂସାରକୁ ବର୍ଷା ଦିନିଆ ପୋଖରୀ ଭଳି ଘର ସଂସାରକୁ ମନରେ ତ୍ୟାଗ କରିନେବା ଉଚିତ। କାରଣ ଗୃହସ୍ଥୀ ବ୍ୟକ୍ତି ଏଇଭଳି ଏଇ ଯେଉଁ ସାରସ ପକ୍ଷୀ ଭଳି ମାନେ ସେ ଜାଗାରେ ଯେଉଁ ଆଚରଣ କରିବା ଉଚିତ ନୁହଁ ଏବଂ ୟା ଦ୍ୱାରା ଗୃହସ୍ଥୀ ଯେଉଁ ଭକ୍ତ ଯିଏ ସେ ସେଠୁ ଦୂରେଇ ରହିବା ଉଚିତ। ଏଇ ଶିକ୍ଷା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦେ ଶ୍ଲୋକରେ ଆମକୁ ପ୍ରଦାନ କରୁଛନ୍ତି। 23 ଶ୍ଲୋକରେ ଆହୁରି ମହତ୍ୱପୂର୍ଣ୍ଣ, ବର୍ଷତି ଈଶ୍ୱରେ ଅଘୋ। ଏଇ ଜାଗାରେ ଯେଉଁ ବର୍ଷତି ଈଶ୍ୱରେ, ଏଠି କାହିଁକି ବର୍ଷତି ଈଶ୍ୱର ବର୍ଷ, ଈଶ୍ୱର ବର୍ଷା କରନ୍ତି ବୋଲି କାହିଁକି ଶୁକଦେବ ଗୋସ୍ୱାମୀ କହିଛନ୍ତି? କାରଣ ଯଦି ଈଶ୍ୱର ନ ହେଇଥାନ୍ତେ, ବର୍ଷା ବେଳେବେଳେ ଅତ୍ୟଧିକ ଗୋଟେ ଗୋଟେ ଜାଗାରେ ହେଇଯାଏ। ଶୁକଦେବ ଗୋସ୍ୱାମୀ ପାଦ ଏଇଟା ଅନୁଭବ କରିଛନ୍ତି। ଯେତେବେଳେ ଅତ୍ୟଧିକ ବର୍ଷା ହେଇଯାଏ, ଯେତିକି ଆବଶ୍ୟକ ନୁହଁ, ନଈ ବଢ଼ି ହେଇଯାଏ, ପୋଖରୀ ପାଣି ଉଛୁଳି ପଡ଼େ, ବିଲ ବାଡ଼ି ବନ୍ଧ ବା ନଈ ଯେଉଁ ବନ୍ଧ କରିକି ଆମେ ରଖିଛେ ସେ ବନ୍ଧ ଭାଙ୍ଗିଯାଏ ଏବଂ ଗାଁ ଗଣ୍ଡା ଭସାଇ ନିଏ। ଏଇଟା ଅସୁବିଧା କଥା ହେଲା। ଯଦି ଅସୁବିଧା କଥା ହେଲା, ପୁଣି ଈଶ୍ୱର କାହିଁକି କୁହାଯାଇଛି? କାରଣ ସେତେବେଳେ ବର୍ଷାକୁ କେହି ରୋକନ୍ତି ନାହିଁ, ବର୍ଷା ନିଜ ଇଚ୍ଛାରେ ଏସବୁ କରିଥାଏ। ଈଶ୍ୱର ଶବ୍ଦର ଅର୍ଥ ହେଲା ଯେ ସ୍ୱତନ୍ତ୍ର, ଯାହାର କେହି ଅଙ୍କୁଶ ଲଗାଇ ପାରନ୍ତି ନାହିଁ, ତାଙ୍କୁ ଈଶ୍ୱର କୁହାଯାଏ। ତେଣୁ ଶ୍ରୀ ଶୁକଦେବ ଏଇ ଜାଗାରେ ଯେତେବେଳେ ସେଇ ବର୍ଷାକୁ ବର୍ଷତି ଈଶ୍ୱର କହିଛନ୍ତି କି ବର୍ଷତି ଈଶ୍ୱରେ କି ବର୍ଷା ଋତୁରେ ଇନ୍ଦ୍ରଙ୍କ ପ୍ରେରଣାରେ, ଏଠି ମାନେ ଶ୍ରୀ ଇନ୍ଦ୍ରଦେବଙ୍କୁ ଈଶ୍ୱର କୁହାଯାଇଛି। ଅବଶ୍ୟ ଆମ ଋଗ୍ବେଦ ପଢ଼େ, ଆପଣ ଯଦି ପଢ଼ିବେ ସେ ଜାଗାରେ ଦେବତାମାନଙ୍କୁ, ଯେମିତି ଆମର ଅଶ୍ୱିନୀ କୁମାର ହେଲେ, ଶ୍ରୀ ଇନ୍ଦ୍ର ଦେବତା ହେଲେ, ଅଗ୍ନି ଦେବତା ହେଲେ, ଆଉ ବାୟୁ ଦେବତା, ସେମାନଙ୍କୁ ଈଶ୍ୱରଙ୍କର ସହିତ ଗଣନା କରାଯାଇଥାଏ। କାରଣ ସେମାନେ ସ୍ୱତନ୍ତ୍ର ରୂପରେ ଭାଗ ଗ୍ରହଣ ମଧ୍ୟ କରନ୍ତି ଏବଂ ଲୋକମାନଙ୍କୁ ସୁଖ ସୁବିଧା ପ୍ରଦାନ କରିଥାନ୍ତି। ଏଠି ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଷତି ଈଶ୍ୱରେ ଅଘୌ, ମୂଷଳାଧାରା ବର୍ଷା ଇନ୍ଦ୍ରଦେବଙ୍କ ପ୍ରେରଣାରେ ହେଇଥାଏ। ଜଳ ସେ ତବେ, ସେ ଜଳ କ'ଣ କରେ? ଅତ୍ୟଧିକ ଜଳ ବନ୍ଧକୁ ନିରଭିଦ୍ୟନ୍ତଃ, ବନ୍ଧକୁ ଭାଙ୍ଗି ଦିଏ। ଯଥା ଯେଭଳି ଭାବରେ କଲଉ ପାଖଣ୍ଡି ନାମ। ଶୁକଦେବ ଗୋସ୍ୱାମୀ ନିଜେ ଅଧା ଶ୍ଲୋକରେ ଗୋଟେ କଥା କହିବେ, ଆଉ ଗୋଟେ ଅଧା ଶ୍ଲୋକର ଅଧାରେ ଅଲଗା କଥା କହିଦେବେ, ଯାହାଦ୍ୱାରା ସାଧକମାନେ ବା ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁଛନ୍ତି ବା ନିଜକୁ ନିଜେ ମାନେ ସାଧନା କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଗୋଟେ ଉପଦେଶ ଦେଇଦିଅନ୍ତି ତା ଭିତରେ ବର୍ଷା ଋତୁର ଶୋଭାରେ। ସେ କହୁଛନ୍ତି କି ୟଥା କଲୌ, କଳିଯୁଗରେ ପାଖଣ୍ଡି ନାମ ଅସତ୍ ଯାଦଉ, ଯେଭଳି ପାଖଣ୍ଡିମାନେ କଳିଯୁଗରେ କ'ଣ କରନ୍ତି? ମିଥ୍ୟା ମତବାଦ ବେଦ ମାର୍ଗ, ଯେଭଳି ମିଥ୍ୟା ମତବାଦ ବା ବେଦର ମାର୍ଗକୁ ଛିନ୍ନ ଭିନ୍ନ କରିଦିଅନ୍ତି। ଆପଣ ଦେଖିବେ ବହୁତ ଜାଗାରେ ମାନେ ଭାଗବତ ହଉ, ଭଗବତ ଗୀତାର ଚର୍ଚ୍ଚା ବହୁତ ଜାଗାରେ ଆପଣ ଶ୍ରବଣ କରୁଛନ୍ତି। ସବୁ ଜାଗାରେ ଆମକୁ ଏକ ଭଳି ରସ ଆମକୁ ମିଳେ ନାହିଁ, ଏକ ପ୍ରକାର ଆନନ୍ଦ ମିଳେ ନାହିଁ। ବା ଆମେ ଯଦି ନିଷ୍କପଟ ଭାବରେ ଆମେ ଶ୍ରବଣ ମଧ୍ୟ କରନ୍ତି, ଏକ ପ୍ରକାରର ବ୍ରହ୍ମବସ୍ତୁକୁ ଆମେ ବୁଝିପାରନ୍ତି ନାହିଁ। ତାର କାରଣଟା ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ମାନେ ସେ କହୁଛନ୍ତି କି ଯେମିତି କଳିଯୁଗରେ କ'ଣ ହୁଏ ନା, କଳିଯୁଗ ଏମିତି ଗୋଟେ ଯୁଗ, ଏ ଯୁଗରେ ପାଖଣ୍ଡ ଧର୍ମର ବାହୁଲ୍ୟତା ଦେଖାଯାଏ। ପାଖଣ୍ଡ ହେଲା କ'ଣ? ପାଖଣ୍ଡ ବିଷୟରେ ଆମର ଚତୁର୍ଥ ସ୍କନ୍ଦ ଭାଗବତମରେ ପୃଥୁ ମହାରାଜ ଯଜ୍ଞ ସମ୍ବନ୍ଧରେ ଆମେ ଶୁଣିଥିଲେ। ଆଉ ପାଖଣ୍ଡ ଯେତେବେଳେ ମାନେ ପ୍ରକାଶିତ ହେଇଥିଲା, ପାଖଣ୍ଡ ଅବଶ୍ୟ ଶ୍ରୀ ଭଗବାନଙ୍କ ଦ୍ୱାରା ଇନ୍ଦ୍ର ଦେବତା ମାନେ ଭଗବାନ ଇନ୍ଦ୍ର ରୂପରେ ସେତେବେଳେ ଶାସନ କରୁଥିଲେ, ତାଙ୍କ ଦ୍ୱାରା ହିଁ ପ୍ରକାଶିତ ହେଇଥିଲା। ଆଉ ସେତେବେଳେ ମଧ୍ୟ ଆମେ ସେତେବେଳେ ଚର୍ଚ୍ଚା କରିଥିଲେ, ପାଖଣ୍ଡ ଧର୍ମ ଯେତେବେଳେ ସୃଷ୍ଟି ହେଲା, ବ୍ରହ୍ମାଜୀଙ୍କୁ ବଡ଼ ମାନେ ଦୁଃଖୀ ହେଇଯାଇଥିଲେ ସେ କି ପାଖଣ୍ଡ ଧର୍ମରେ କ'ଣ ହେବ? ପ୍ରଥମେ ଯିଏ ସାଧୁ ନୁହଁ ସିଏ ସାଧୁ ହେବା ପାଇଁ ଭୟଭୀତ କରନ୍ତି। ପାଖଣ୍ଡ ଧର୍ମ ପ୍ରଚାରିତ ହେଲେ କ'ଣ ହେଇଗଲା, ଯିଏ ସାଧୁ ନୁହଁ ସିଏ ମଧ୍ୟ ଦେଖେଇ ହେବା ପାଇଁ ସାଧୁ ହେଇପାରିବ। ଏଟା ହେଲା ପାଖଣ୍ଡ ଧର୍ମର ଗୁଣ। ଲୋକମାନଙ୍କଠୁ ସମ୍ମାନ ପାଇବା ପାଇଁ ସେ ଭାଗବତ ପ୍ରବଚନକାର ହେଇଯିବେ, ଲୋକମାନଙ୍କଠୁ ଦାନ ନେବା ପାଇଁ ସେ ଭିକ୍ଷୁକ ବା ସନ୍ନ୍ୟାସୀ ହେଇଯିବେ, ଲୋକମାନଙ୍କ ପାଖକୁ ସେମାନେ ପଇସା ଆଦାୟ କରିବା ପାଇଁ ମାନେ ବ୍ରାହ୍ମଣ ନହେଲେ ମଧ୍ୟ ସେ ବ୍ରାହ୍ମଣ ଭଳି ଆଚରଣ କରିବେ। ଏସବୁ ହେଲା ପାଖଣ୍ଡ ଧର୍ମ ବୋଲି ବୁଝିନେବା ଉଚିତ। କିନ୍ତୁ ଏଥିରେ ଗୋଟେ ସମସ୍ୟା ମଧ୍ୟ ଅଛି। ସେ ସମସ୍ୟା ହେଲା ପାଖଣ୍ଡ ଧର୍ମ ସହିତ ପ୍ରକୃତ ଧର୍ମ ମଧ୍ୟ ସେ ଜାଗାରେ ଥାଏ।
ଯେଉଁମାନେ ଏମିତି ନୁହଁ କି କଳିଯୁଗରେ ସମସ୍ତେ ପାଖଣ୍ଡି, ତାହେଲେ ଆମେ ସତର୍କ ହେଇକି ରହିଯିବା, ଯିଏ ବି ଧର୍ମ ବିଷୟରେ କହୁଥିବେ ଶୁଣିବାନି। କିନ୍ତୁ ଶୁକଦେବ ଗୋସ୍ୱାମୀ ଏଭଳି କହିନାହାନ୍ତି। ମାନେ ସେ ଜାଗାରେ ପାଖଣ୍ଡ ଧର୍ମ ଥିଲେ ମଧ୍ୟ ପ୍ରକୃତ ଧର୍ମ ତା ଭିତରେ ବି ଚାଲିଥାଏ। କିନ୍ତୁ ଲୋକ ୟା ଦ୍ୱାରା କ'ଣ ହେଲା, ଭଗବାନ କାହିଁକି ସୃଷ୍ଟି କରିଥିଲେ? ଚତୁର୍ଥ ସ୍କନ୍ଧରେ ସେତେବେଳେ ଚର୍ଚ୍ଚା ହେଇଥିଲା, ବାସ୍ତବରେ ଭଗବାନ ବାସ୍ତବ ଧର୍ମକୁ ସୁରକ୍ଷିତ କରିବା ପାଇଁ ପାଖଣ୍ଡ ଧର୍ମକୁ ସେ ପ୍ରଚାର କରିଦେଇଥିଲେ। ଯେମିତି ସୁନା ସହିତ ମାନେ ଅନ୍ୟ ଚମକୁଥିବା ବସ୍ତୁ ମଧ୍ୟ ଗୋଟିଏ ବଜାରରେ ମିଳେ। ଏଠି ଚମକକୁ ଦେଖିକି ତମେ କିଣିବା ପାଇଁ ମନା କରାଯାଇଛି। ତମର ଯଦି ଗୁଣ ଅଛି, ତମେ ପରୀକ୍ଷା କରିକି ତମେ ତାକୁ ନିଅ। ଅର୍ଥ ଗୋଟିଏ ଜଗତରେ ସାଧୁ ଏବଂ ଭଣ୍ଡ ଆପଣ ଏକା ଭଳିଆ ଦେଖା ପଡ଼ିବ। ଆମେ ଆମର ନିଜର ବିଚାର ଶକ୍ତି ଅନୁସାରେ ଆମେ ତାକୁ ଗ୍ରହଣ କରିବା ଉଚିତ। ଯେମିତି ଆମେ କୌଣସି ଚମକିବା ବସ୍ତୁ ଦେଖି ବା କୌଣସି କାଚକୁ ଦେଖି ହୀରା ଭଳି ଭାବି ନେଇଯିବା, ଯେକୌଣସି ଚମକୁଥିବା ବସ୍ତୁ ଦେଖି ସୁନା ବୋଲି ଭାବି ନେଇଯିବା ଏବଂ ନେଇଯିବା, ସେଥିରେ ଆମେ ଠକାମିରେ ପଡ଼ିଯିବା। କିନ୍ତୁ ଆମେ କ'ଣ କରିବା ଉଚିତ? ଆମେ ନିଜେ ଗୁଣୀ ହୋଇ ଆମେ ତାକୁ ଗ୍ରହଣ କରିବା ଉଚିତ, ତେବେ ଯାଇକି ଆମେ ରକ୍ଷା ପାଇଯିବା। ତେଣୁ ଏଠି ସେ କହୁଛନ୍ତି କି ଯେମିତି ଭାବରେ ମାନେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ଅତ୍ୟଧିକ ବର୍ଷା, ମାନେ ଈଶ୍ୱରଙ୍କ ଦ୍ୱାରା ଅତ୍ୟଧିକ ବର୍ଷା ହୋଇ ତାଙ୍କର କୌଣସି ମାନେ ଅଙ୍କୁଶ ନାହିଁ, ସେତେବେଳେ ଅତ୍ୟଧିକ ବର୍ଷା ହୋଇ ଯେମିତି ସବୁ ବନ୍ଧ ଭାଙ୍ଗିଯାଏ ଏବଂ ଲୋକମାନଙ୍କ ମାନେ ଯେତେବେଳେ ବନ୍ଧ ଆଦି ଭାଙ୍ଗିଯାଏ, ଲୋକମାନେ ବଡ଼ ହଇରାଣ ହେଇଯାଆନ୍ତି। ସେତେବେଳେ କ'ଣ ହୁଏ ନା, ସେଇଭଳି ଭାବରେ ଯେମିତି କଳିଯୁଗରେ ପାଖଣ୍ଡି ଲୋକମାନେ କ'ଣ କରନ୍ତି ନା, ବେଦର ଅର୍ଥକୁ ଲୁଚେଇ ଦିଅନ୍ତି ତାଙ୍କ ନିଜର। ଏସବୁ ଜାଗାରେ ଆପଣ ଦେଖିବେ, ଆମର ଜଣେ ମହାତ୍ମା ମଧ୍ୟ ଗୋଟେ ପ୍ରବଚନ ମୁଁ ଶୁଣୁଥିଲି, ସେ ପ୍ରବଚନର ସେଇ ଶ୍ଲୋକକୁ ମାନେ ଉଚ୍ଚାରଣ କଲେ ବା ବୁଝାଉଥାନ୍ତି ଲୋକଙ୍କୁ, ଯେଉଁ ଦ୍ୱାରା ଦାନ ଅଧିକ ମିଳେ ବା ଦାନର ମହତ୍ଵ କ'ଣ। କୃଷ୍ଣଙ୍କ ସମ୍ବନ୍ଧରେ ବୁଝେଇବାକୁ ତାଙ୍କୁ ବେଶୀ ସମୟ ନଥିଲା। ତାର କାରଣ ଅର୍ଥ ଗୋଟେ ମାନେ ଗୋଟେ ଏକତରଫା ହେଇଗଲା, ଯିଏ ତମେ ଆସିଛ ତମେ କିଛି ଦେଇକି ଯାଅ, ତାର କହିବାର ଉଦ୍ଦେଶ୍ୟ ବିଲକୁଲ ଅଲଗା ହେଇଯାଏ। ଆମେ ଜାଣିପାରୁ, କାରଣ ହେଲା ପାଖଣ୍ଡ ଧର୍ମ ଏସବୁ କଳିଯୁଗରେ ଚାଲିଥାଏ। ବ୍ରଜରେ ଏଇଭଳି ଚାଲିଛି, ବୃନ୍ଦାବନରେ ମଧ୍ୟ। ତେଣୁ ଆପଣ ଦେଖନ୍ତୁ, ମାନେ ଏଠି ପାଖଣ୍ଡବାଦ କଳିଯୁଗର ବେଦ ମାର୍ଗକୁ ଦୂଷିତ କରିଦିଏ। ଏବଂ ଏଥିରେ କ'ଣ ହୁଏ ନା, ଯେତେବେଳେ ଏଠି ଇନ୍ଦ୍ରଙ୍କୁ ଈଶ୍ୱର ଏଥିପାଇଁ କୁହାଯାଇଛି, କାରଣ ସେ ଅତିବୃଷ୍ଟି କରିବାରେ ସ୍ୱତନ୍ତ୍ର ଅଟନ୍ତି, ତାଙ୍କୁ କେହି ମନା କରିପାରନ୍ତି ନାହିଁ, ତେଣୁ ତାଙ୍କୁ ଈଶ୍ୱର କୁହାଯାଇଛି। ସ୍ୱଚ୍ଛନ୍ଦ ଆଚରଣ କରୁଥିବାରୁ ତାଙ୍କୁ ଈଶ୍ୱର କୁହାଯାଏ। କିନ୍ତୁ ଏଠି ସ୍ୱଚ୍ଛନ୍ଦ ଆଚରଣ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପାଖଣ୍ଡିମାନଙ୍କୁ ମଧ୍ୟ କହିଛନ୍ତି କି ସେମାନେ ମଧ୍ୟ କ'ଣ କରନ୍ତି ନା, ସ୍ୱଚ୍ଛନ୍ଦ ରୂପରେ ତାଙ୍କ ମୁହଁରେ କେହି ଆସିକି ହାତ ଦେବେନି, ସେ ଯାହା ଇଚ୍ଛା ସେ ଶାସ୍ତ୍ରକୁ ବ୍ୟାଖ୍ୟା କରିବେ, ଯାହା ମନରେ ଆସିବ ସେ ତାର ଅର୍ଥକୁ ଏମିତି କରିଦେବେ, ସେମିତି କରିଦେବେ। ସେ ପୂର୍ବ ଆଚାର୍ଯ୍ୟମାନଙ୍କୁ ସେ କେବେ ହେଲେ ଅନୁସରଣ କରନ୍ତି ନାହିଁ। ତା ଦ୍ୱାରା କ'ଣ ହୁଏ? ତା ଦ୍ୱାରା ଏ ଜଗତରେ ପୁଣି ସେ ମାର୍ଗ ନଷ୍ଟ ହେଇଯାଏ। ଯେମିତି ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ କି ଇଏ ଗୀତା ଜ୍ଞାନ ପ୍ରଥମେ ମୁଁ ସୂର୍ଯ୍ୟ ଦେବତାଙ୍କୁ କହିଥିଲି, କିନ୍ତୁ କାଳକ୍ରମରେ ଏ ପରମ୍ପରା ନଷ୍ଟ ହେଇଗଲା। ନଷ୍ଟ କାହିଁକି ହେଲା? ନଷ୍ଟ ହୁଏ ଯେତେବେଳେ ଲୋକ ଯେତେବେଳେ ଯାହାପରି ପ୍ରଚାରର ଦାୟିତ୍ୱ ଥାଏ, ଯେତେବେଳେ ସେମାନେ ସ୍ୱାର୍ଥୀ ହେଇଯାଆନ୍ତି, ସେମାନେ ଆସନ୍ତା ପିଢ଼ିକୁ ପ୍ରକୃତ ଜ୍ଞାନକୁ ଦେଇପାରନ୍ତି ନାହିଁ। ସେମାନେ କ'ଣ କରନ୍ତି, ତାଙ୍କର ନିଜର ସୁବିଧା ଅନୁସାରେ ତାର ଅର୍ଥ କରି ସେ ସମୟରେ ସେ ପରମ୍ପରାକୁ ନଷ୍ଟ କରିଦିଅନ୍ତି। ତେଣୁ ତାପରେ ଶ୍ରୀ ଭଗବାନ ପୁଣି ନିଜେ ଆସିକି ସେ ପରମ୍ପରାକୁ ପୁଣି ପୁନରୁତ୍ଥାନ କରିଥାନ୍ତି। ଏଭଳି ଭାବରେ ବୁଝିନେବା ଉଚିତ। ଏଠି କିନ୍ତୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେମିତି ନଦୀର ବର୍ଷା ଦିନେ ସବୁ ମାନେ ବାଡ଼ ବନ୍ଧ ସବୁ ଭାଙ୍ଗିଯାଏ, କଳିଯୁଗରେ ପାଖଣ୍ଡି ଲୋକମାନଙ୍କର ଅସତ ମତବାଦ କାରଣରୁ ବେଦ ମାର୍ଗ ମଧ୍ୟ ଖଣ୍ଡିତ ହେଇଯାଏ। ତେଣୁ କଳିଯୁଗର ସମାନତା ବା କଳିଯୁଗର ଏଇ ଗୁଣକୁ ଭକ୍ତମାନେ କେବେ ହେଲେ ଗ୍ରହଣ କରନ୍ତି ନାହିଁ। ଯେଉଁ ଜାଗାରେ ଅତ୍ୟଧିକ ଲୋକମାନଙ୍କର ସମାଗମ ହେଇଥାଏ ଏବଂ ଯେଉଁ ଅତ୍ୟଧିକ ଲୋକ ଯେଉଁ ଜାଗାରେ ସମାଗମ ହେଇଥାନ୍ତୁ, ଯେକୌଣସି ଜାଗାରେ, ଆପଣ ଭାବି ନେବା ଉଚିତ ସେ ଜାଗାରେ ଧର୍ମ ନିଶ୍ଚିତ ଭାବରେ ଲୁଚିକି ଅଛି। କେବେ ହେଲେ ସେମାନେ ଯେଉଁଟା କରୁଛନ୍ତି ବା ଶୁଣୁଛନ୍ତି ସେ ଧର୍ମ ନୁହଁ। କାରଣ ଲୋକମାନେ କେବେ ହେଲେ ଇନ୍ଦ୍ରିୟ ତୃପ୍ତି ବିନା ଏକାଠି ହେବେ ନାହିଁ।
ତାହାଙ୍କୁ ଯେପର୍ଯ୍ୟନ୍ତ, କାରଣ ବହୁତ କମ୍ ଲୋକ ହିଁ ବାସ୍ତବର ଅର୍ଥକୁ ବୁଝିପାରନ୍ତି ଅତ୍ୟଧିକ, କାରଣ ଆମର ଚକ୍ରବର୍ତ୍ତୀ ଠାକୁର କହନ୍ତି କି ଭୂମ୍ନା ବ୍ୟାପଦେଶାହ ଭବନ୍ତି, ଯେଉଁ ଜାଗାରେ ଅତ୍ୟଧିକ ମାତ୍ରାରେ ସବୁ ଜିନିଷ ପ୍ରଚାରିତ ହେଇଥାଏ, ସେ ଜାଗାରେ ନିଶ୍ଚିତ ରୂପେ ଠକାମିଟା ପ୍ରଚାରିତ ହିଁ ହେଇଥାଏ, ପ୍ରକୃତ ତତ୍ତ୍ୱ ପ୍ରଚାର ହେଇପାରେ ନାହିଁ। ତାର କାରଣ ହେଲା ଅତ୍ୟଧିକ ଲୋକମାନେ ୟା ତ ସେ ଲୋକମାନେ ନ ବୁଝିକି ସେ ଅର୍ଥକୁ ନିଜର ସୁବିଧା ଅନୁସାରେ ଗ୍ରହଣ କରୁଛନ୍ତି, ଅନ୍ୟଥା ସେ ଜାଗାରେ ଯିଏ ପ୍ରଚାର କରୁଛନ୍ତି ସେ ନିଶ୍ଚିତ ଲୋକମାନଙ୍କର ଇନ୍ଦ୍ରିୟ ତୃପ୍ତିକୁ ହିଁ ପ୍ରଚାର କରୁଛନ୍ତି କି କ'ଣ କଲେ ଲୋକମାନଙ୍କର ଭଲ ହେବ। କିନ୍ତୁ ଶାସ୍ତ୍ର ଯେଉଁ ଯେମିତି ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ସେ ଅନୁସାରେ ପ୍ରଚାର କରୁଥିବା ବ୍ୟକ୍ତି ପାଖରେ ସେ ଦେଖିବେନି ଲୋକ ଜଣେ ଅଛନ୍ତି ବା 2 ଜଣ ଅଛନ୍ତି ବା 5 ଜଣ ଅଛନ୍ତି ବା 1000 ଜଣ ଅଛନ୍ତି ବା ଲକ୍ଷ ଲୋକ ଅଛନ୍ତି, ତାର କୌଣସି ଅର୍ଥ ନାହିଁ। ଶାସ୍ତ୍ରରେ ଯାହା କୁହାଯାଇଛି କେବଳ ସେତିକୁ ହିଁ, ତାହାରି ଅର୍ଥଟା ହିଁ କରିବା ଉଚିତ। ଏଠି ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଇଭଳି ଭାବରେ ମାନେ କଳିଯୁଗରେ କ'ଣ ହୁଏ ନା ସେମାନଙ୍କର ସ୍ୱଚ୍ଛନ୍ଦ ଆଚରଣ ଯୋଗୁଁ କ'ଣ ହୁଏ ନା ଧର୍ମର ମାର୍ଗ ମଧ୍ୟ ଲୁପ୍ତ ହେଇଯାଏ, ଭକ୍ତମାନେ ତାକୁ କେବେ ହେଲେ ଆଦର କରନ୍ତି ନାହିଁ। 24 ଶ୍ଲୋକରେ ସେ କହୁଛନ୍ତି କି ଅଥ ଘନଃ ବାୟୁଭିଃ ନ୍ୟୁନାଃ ଭୂତେଭ୍ୟଃ ଅମୃତମ, ବେଳେବେଳେ ଅମୃତ ମଧ୍ୟ ବର୍ଷା ପ୍ରଦାନ କରିଥାଏ। ଅମୃତ ମାନେ ଯେଉଁ ଜଳ ବହୁତ ଦରକାର ବିଲବାଡ଼ିକୁ, ମଣିଷକୁ, ଅମୃତମୟ ଜଳ, ସେ ମାନେ ଦୂଷିତ ଜଳ ନୁହଁ। ସେ କହୁଛନ୍ତି ଅଥ ଘନାଃ ମାନେ ଘନ ବାଦଲ, ବାୟୁ ବାୟୁ ଦ୍ୱାରା ପ୍ରେରିତ ହୋଇ, ମାନେ ନିମ୍ନାଃ ପ୍ରେରିତ ହୋଇ, ଭୂତେଭ୍ୟଃ ଜୀବମାନଙ୍କ ପାଇଁ, ଅମୃତମ ବ୍ୟାମୁଚନ, ବେଳେବେଳେ ଅମୃତକୁ ମଧ୍ୟ ସେ ବର୍ଷା କରିଥାଏ। ହରିତାଃ କାଲେ କାଲେ ଆଶିଷଃ, ଯେଭଳି ଭାବରେ ମାନେ ସମୟ ସମୟ ପର, ସମୟ ସମୟରେ ମାନେ କ'ଣ ହୁଏ, ମାନେ ଲୋକମାନଙ୍କର ଉପକାର ପାଇଁ ମଧ୍ୟ ସାଧୁମାନେ ପ୍ରେରଣା ଦେଇଥାନ୍ତି। ଯେମିତି ବାୟୁ ଏଠି ସାଧୁ ସହିତ ତୁଳନା କରି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକକୁ ବର୍ଣ୍ଣନା କରିଛନ୍ତି। ମାନେ ସେ କହୁଛନ୍ତି ଯେମିତି ବାଦଲ ବାୟୁ ଦ୍ୱାରା ପ୍ରେରିତ ହୋଇ ପ୍ରାଣୀମାନଙ୍କୁ ସେ ଅମୃତ ଜଳ ପ୍ରଦାନ କରିଥାଏ। ଅମୃତ ଜଳ ମାନେ ଯେଉଁ ସମୟରେ ଦରକାର ସେଟା ହେଲା ଅମୃତ ଭଳି କାମ କରେ ସିଏ। ଆଉ ସେତେବେଳେ ବ୍ୟାପାରୀ କ'ଣ କରନ୍ତି, ଯେମିତି ଯେଉଁମାନେ ଭକ୍ତ ଲୋକ ସେମାନେ ମଧ୍ୟ ବେଳେବେଳେ ବ୍ୟାପାରୀମାନଙ୍କୁ ଏବଂ ବେଳେବେଳେ ସିଏ ଧନୀ ଲୋକମାନଙ୍କୁ ସେ ମଧ୍ୟ ପ୍ରେରଣା ଦେଇଥାନ୍ତି କି ତୁମେମାନେ ନିଶ୍ଚିତ ରୂପେ ତୁମର ଗାଁରେ ବା ତୁମ ଜାଗାରେ ଯେଉଁ ଲୋକମାନଙ୍କର ଅସୁବିଧା ଅଛି, ତୁମେମାନେ କୌଣସି ଯଜ୍ଞ କର୍ମ ଇତ୍ୟାଦି କରି ଲୋକମାନଙ୍କୁ ଖୁଆଇବା ବା ଦାନ ଧର୍ମ ଆଦି କରିବା ଉଚିତ। ସେତେବେଳେ ପ୍ରାଣୀମାନଙ୍କୁ ମଧ୍ୟ ସେଭଳି ସୁବିଧା ଆପେ ଆପେ ପ୍ରାପ୍ତ ହେଇଯାଏ। ସେତେବେଳେ ତାର ପ୍ରେରଣାର ପଛରେ ଭକ୍ତମାନଙ୍କର ହାତ ଥାଏ। ଭକ୍ତମାନେ ଯେଉଁମାନେ ପ୍ରକୃତ ଭକ୍ତ ସେ ଏଭଳି ପ୍ରେରଣା ଦେଇଥାନ୍ତି, କିନ୍ତୁ ନହେଲେ ବାକି ଲୋକ ତ ନିଜ ପେଟ ପୋଷିବା ପାଇଁ ବେଶୀ ଚିନ୍ତିତ ହେଇଥାନ୍ତି। ତେଣୁ ଦୃଷ୍ଟାନ୍ତରେ ବାସ୍ତବରେ ମାନେ ଭକ୍ତଙ୍କ ପ୍ରେରଣାରେ ହିଁ ଧନିକ ଲୋକମାନେ ଇଚ୍ଛିତ ବସ୍ତୁକୁ ଲୋକମାନଙ୍କୁ ଦାନ କରିଥାନ୍ତି, ଦାନ ଦ୍ୱାରା ବା ଅନ୍ନଛତ୍ର କରିଥାନ୍ତି ଇତ୍ୟାଦି କରି ଲୋକମାନଙ୍କୁ ତାଙ୍କୁ ଯେଉଁ ଯାହାର ଅଭାବକୁ ପୂର୍ତ୍ତି କରିଥାନ୍ତି। ଯେଭଳି ଭାବରେ ମାନେ ରାଜାକୁ ମଧ୍ୟ, ରାଜାମାନେ ବେଳେବେଳେ ମଧ୍ୟ ଭକ୍ତ ବା ସାଧୁଙ୍କର ଅନୁପ୍ରାଣିତ ହୋଇଥାନ୍ତି। ସେତେବେଳେ ସାଧୁମାନେ ତାଙ୍କୁ କ'ଣ କହନ୍ତି କି ରାଜା, ତମେ ଏଭଳି ଭାବରେ ଜନହିତକର କାର୍ଯ୍ୟ କରିବା ଉଚିତ ଯଦ୍ୱାରା ଲୋକମାନଙ୍କର ମଙ୍ଗଳ ହେବ। ତେଣୁ ଏଭଳି ଭାବରେ ସେମାନେ ଏଇ ଯେଉଁ ଉପଦେଶ ଆଦି ମଧ୍ୟ ପ୍ରଦାନ ହେଇଥାଏ। ଯେଭଳି ଭାବରେ ବାୟୁ ବେଳେବେଳେ ବର୍ଷାକୁ ଆଣି ବାଦଲକୁ ଯେଉଁ ଯେଉଁ ବିଲ ବାଡ଼ିରେ ମାନେ ଆବଶ୍ୟକ ହୋଇଥାଏ ବର୍ଷା, ତ ସେ ଜାଗାକୁ ସେମାନେ ଅମୃତ ଭଳି ସେ ଜଳକୁ ତାଙ୍କୁ ପ୍ରଦାନ କରିଥାନ୍ତି। ଆଉ ଏଭଳି ଭାବରେ ବର୍ଷା ଋତୁର ବର୍ଣ୍ଣନ ଚାଲିଛି। ଏବେ 25ରୁ 28 ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ବନଂ ତଦବଶିଷ୍ଟଂ ପକ୍ୱଖର୍ଜୁର ଜମ୍ବୋମହତ୍ ଗୋଗୋପାଲେର୍ବୃତରନ୍ତୁଂ ସବଲଃ ପ୍ରାବିଶଦ୍ ହରିଃ ଘେନବୋ ମନ୍ଦଗାମିନ୍ୟ ରୁଧଭାରେଣ ଭ୍ୟୁଷାः ययोर्भगवता अहोता ଦ୍ରୁତଂ ପ୍ରୀତ୍ୱାସ୍ତୁ ନସ୍ତନି। ବନୌକସଃ ପ୍ରମୁଦିତା ବନରାଜିର୍ମଧୁଚ୍ୟୁତଃ ଜଳଧାରା ଗିରେର୍ନାଦା ନାସନ୍ନା ଦଦୃଶେ ଗୁହାଃ କ୍ୱଚିଦ୍ ବନସ୍ପତିର୍କ୍ରୋଡ଼େ ଗୁହାୟାଂ ଚାଭିବର୍ଷତି ନିର୍ବିଶ୍ୟ ଭଗବାନ ରେମେ କନ୍ଦମୂଳ ଫଲାସନ। ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ। ବର୍ଷା ଋତୁରେ ସମଗ୍ର ବୃନ୍ଦାବନ ଏହିପରି ଶୋଭାବାନ ହେଲା ଏବଂ ପାଚିଲା ଖଜୁରୀ କୋଳି ଓ ଜାମୁକୋଳିରେ ଭରପୁର ହୋଇଗଲା। ଗାଈ ଗୋରୁ ଓ ଗୋପାଳ ପିଲାମାନଙ୍କୁ ଧରି ଶ୍ରୀକୃଷ୍ଣ ବଳରାମ ବିହାର କରିବାକୁ ସେହି ବନରେ ପ୍ରବେଶ କଲେ। ଗାଈମାନଙ୍କର ପହ୍ନା ଅତି ଓଜନିଆ ହୋଇଯାଇଥିବାରୁ ସେମାନେ ଧୀରେ ଧୀରେ ଚାଲୁଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ନାମ ଧରି ଡାକିଲା ବେଳେ ସେମାନେ ଦୌଡ଼ି ଆସି ପରି ଦ୍ରୁତ ଗତିରେ ଚାଲୁଥିଲେ। ସେତେବେଳେ ସେମାନଙ୍କ ପହ୍ନାରୁ ଧାରା ଧାରା ହୋଇ ଦୁଧ ବୋହି ଯାଉଥିଲା। ଭଗବାନ ଦେଖିଲେ ବନବାସୀ ଲୋକମାନେ ଆନନ୍ଦରେ ଅଛନ୍ତି। ବୃକ୍ଷରାଜିରୁ ମଧୁ ଝରି ପଡୁଛି। ପର୍ବତମାନଙ୍କରୁ ଝରଝର ନାଦରେ ଝରଣା ଝରି ପଡୁଛି। ବର୍ଷା ସମୟରେ ଆଶ୍ରୟ ନେବା ନିମିତ୍ତେ ପର୍ବତରେ ଗୁମ୍ଫାମାନ ରହିଛି। ବର୍ଷା ହେଲେ ଶ୍ରୀକୃଷ୍ଣ ସାଥୀ ପିଲାଙ୍କ ସହିତ କେତେବେଳେ ଗଛ ତଳେ ତ କେତେବେଳେ ଗଛ ଆଡ଼କରେ ଆଶ୍ରୟ ନେଉଥିଲେ। ବେଳେ ବେଳେ ଗୁମ୍ଫା ଭିତରେ ମଧ୍ୟ ବସି ପଡୁଥିଲେ ଏବଂ ବଣର କନ୍ଦ ଫଳମୂଳ ଖାଇ ପିଲାମାନଙ୍କ ସହିତ ଖେଳୁଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ପ୍ରଣାମ। ଯେତେବେଳେ ଶ୍ରୀକୃଷ୍ଣ ମଧ୍ୟ ସେଠି କନ୍ଦମୂଳ ଫଳ, କନ୍ଦମୂଳ ଫଳ ଅସନ୍ନ ରେମେ ଖାଆନ୍ତି ଏବଂ ଆନନ୍ଦିତ ହୁଅନ୍ତି। ବର୍ଷା କାଳରେ କନ୍ଦ ଏ ଜାଗାରେ ପ୍ରାୟ ଓଡ଼ିଶାରେ ମୁଁ ଦେଖିନି, କିନ୍ତୁ ବ୍ରଜରେ ବୃନ୍ଦାବନ ଆମେ ଥରେ ଗୋବର୍ଦ୍ଧନ ପରିକ୍ରମା କଲାବେଳେ କନ୍ଦ ମିଳୁଥିଲା। କନ୍ଦ ମାନେ ସିଏ ଆଉ ମୂଳ ତ ହେଲା ଲମ୍ବା ଭଳି, କନ୍ଦ ଗୋଲ ଗୋଲ ଟିକେ ମାନେ ଅଲଗା ବଡ଼ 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 ମିଳେ ସେ। ଆଉ ମୂଳ ହେଲା ଯେଉଁଟା ମାନେ ଲମ୍ବା ଲମ୍ବା ହେଇଥାଏ। କନ୍ଦ ମୂଳ ଏବଂ ତାପରେ ଫଳ ମାନେ ସେ ସମୟରେ ବର୍ଷା ସମୟରେ ଯେଉଁ ଫଳ ସବୁ ଆଉ ଖଜୁର ହେଲା ଆଉ ଅନ୍ୟାନ୍ୟ ଜାମୁକୋଳି ହେଲା, ଯେଉଁ ଯେଉଁ ଫଳ ସବୁ ବର୍ଷା ଦିନରେ ମିଳିଥାଏ, ଆଉ ସେସବୁ ଶ୍ରୀକୃଷ୍ଣ ମାନେ ଆସ୍ୱାଦନ କରନ୍ତି। ସେଥିପାଇଁ ଆପଣ ଦେଖିବେ ସବୁ ମନ୍ଦିରରେ ଋତୁ ଅନୁସାରେ ଫଳ, ବିଶେଷ କରି ବର୍ଷା ଋତୁରେ ଯେଉଁ ଯେଉଁ ଫଳ ସବୁ ହୁଏ ତାକୁ ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଯାଏ। ଆମ ଜଗନ୍ନାଥ ପୁରୀରେ ମଧ୍ୟ ସେଇଆ, ଆଉ ତାଙ୍କର ଫଳ ଭୋଗ ଅଲଗା ଲାଗେ ଭଗବାନଙ୍କୁ ବର୍ଷା ଋତୁ ଅନୁସାରେ ଫଳ। ଆଉ ଏଠି କୁହାଯାଏ କି ଯେଉଁ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଶ୍ଲୋକ ବର୍ଣ୍ଣନା କରିଛନ୍ତି, ପ୍ରଥମେ ସେ କହୁଛନ୍ତି କି ବର୍ଷା କାଳରେ ଯେତେବେଳେ ବର୍ଷା କାଳ ଶୋଭାକୁ ସେ ବର୍ଣ୍ଣନା କରି ସେ ମାନେ କହୁଛନ୍ତି କି ଭଗବାନ ବର୍ଷା ଋତୁରେ ଯେତେବେଳେ ବଣକୁ ପ୍ରବେଶ କରନ୍ତି, ଦେଖ ଏ ପର୍ଯ୍ୟନ୍ତ ଭଗବାନ ପ୍ରବେଶ କରିନାହାନ୍ତି। ବର୍ଷା ଋତୁରେ କ'ଣ କ'ଣ ହୁଏ, ବର୍ଷା ଋତୁରେ କିଭଳି ମାନେ ବୃନ୍ଦାବନ ଶୋଭାୟମାନ, ବା ବର୍ଷା ଋତୁରୁ ଆମେ କ'ଣ ଶିଖିବା, ଶୁକଦେବ ଗୋସ୍ୱାମୀ ପାଦ ଏ ପର୍ଯ୍ୟନ୍ତ ବର୍ଣ୍ଣନା କରୁଥିଲେ କି ବର୍ଷା ଋତୁ ଦ୍ୱାରା ସାଧକମାନେ ଭକ୍ତମାନେ କ'ଣ କାହାକୁ ଗ୍ରହଣ କରିବା ଉଚିତ, କେଉଁଟା ଗ୍ରହଣ ନ କରିବା ଉଚିତ ଇତ୍ୟାଦି ସବୁ ସମସ୍ତଙ୍କୁ ବୁଝାଇଦେଲେ, ଯେ ମାନେ ବିଶେଷ କରି ପରୀକ୍ଷିତ ମହାରାଜଙ୍କୁ ବୁଝାଇଦେଲେ। କିନ୍ତୁ ଏବେ କହୁଛନ୍ତି କି ଏବଂ ବନଂ ତଦ୍ ବର୍ଷିଷ୍ଠମ, ମାନେ ଏବେ ଭଗବାନ ଯେଉଁ ଖର୍ଜୁରହ ଜାମ୍ବୁବତ, ଖଜୁରୀ କୋଳି ହେଲା, ଜାମ୍ବୁ କୋଳି ହେଲା, ହଁ ମାନେ ବନମ ସେଠି ଗାଈ ମାତା ମାନେ ଗୋମାତାଙ୍କ ସହିତ ଗୋପାଳ ହିଁ ଗୋପାଳ ବାଳଙ୍କ ଦ୍ୱାରା ଘେରି ହୋଇ ବୃତାଃ ହରି ହି ସବଲଃ, ହରି ହି ହେଇଗଲେ କିଏ? ସ୍ୱୟଂ ଶ୍ରୀକୃଷ୍ଣ। ସବଲ ହେଲେ ଶ୍ରୀ ବଳଦେବ। କ'ଣ ନା ରନ୍ତୁମ ବିହାର କରିବା ପାଇଁ ପ୍ରବେଶ କଲେ। ଅର୍ଥ ମାନେ ପୂର୍ବରୁ ଏପର୍ଯ୍ୟନ୍ତ ଭଗବାନ ଶ୍ରୀ ବଳରାମ ଶ୍ରୀକୃଷ୍ଣ ପ୍ରବେଶ କରିନଥିଲେ ବଣକୁ, କେବଳ ବଣର ଶୋଭାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ 24 ଶ୍ଲୋକରେ କେବଳ ମାନେ ବର୍ଷା ଋତୁର ଶୋଭାକୁ ସେ ବର୍ଣ୍ଣନା କରିଦେଲେ। ସେଠି ଯେଉଁମାନେ ସବୁ ବସିଥିଲେ ସେମାନେ ବର୍ଷା ଋତୁ ଦ୍ୱାରା କ'ଣ କ'ଣ ତାଙ୍କୁ ଶିକ୍ଷା ହେବା ଉଚିତ ସେସବୁ ମଧ୍ୟ ସେ ଶିଖିଗଲେ।
ଏବେ ସେ କହୁଛନ୍ତି କି ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ବଣକୁ ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ସେ ପ୍ରବେଶ କରୁଛନ୍ତି, ମାନେ ଶ୍ରୀକୃଷ୍ଣଙ୍କର ମୁଖର ଶୋଭାକୁ ବର୍ଣ୍ଣନ କରିବା ପାଇଁ ସେ ଶୁକଦେବ କହୁଛନ୍ତି କି ତାଙ୍କୁ ଗୋପମାନେ ଏବଂ ଗାଈମାନେ ଘେରିକି ରଖିଛନ୍ତି। କାହିଁକି ଘେରିକି ରଖିଛନ୍ତି ଶ୍ରୀକୃଷ୍ଣଙ୍କୁ? ଜଣେ ଯଦି ଭଲ ଦେଖା ପଡ଼ୁଥିବ ବା ଭଲ ସୁବାସିତ ହେଇଥିବ ବା ଜଣେ ଯଦି ଭଲ ଆକୃଷ୍ଟ କରୁଥିବ, ତେବେ ନା ତା ସହିତ ରହିବା ପାଇଁ ଇଚ୍ଛା କରିବ। କିନ୍ତୁ ଶ୍ରୀକୃଷ୍ଣ ମାନେ ସମସ୍ତଙ୍କୁ ଆକର୍ଷଣ କରେ। ଶ୍ରୀକୃଷ୍ଣଙ୍କର ଶରୀରର ଗନ୍ଧ ସମସ୍ତଙ୍କୁ ଆକର୍ଷିତ କରେ। ମାନେ ଏତେ କାରଣ ଯେତେବେଳେ ଆମେ ସେତେବେଳେ ଆଗକୁ ସେ ବିଷୟରେ ଶୁଣିବା। ଏବଂ ସେ ବଳରାମଙ୍କର ମଧ୍ୟ ତାଙ୍କର ସେ ଦୁଇ ଭାଇଙ୍କର ଯେଉଁ ସ୍ୱଭାବ, ତାଙ୍କୁ ସବୁବେଳେ ଗୋପାଳମାନେ ଘେରିକି ରଖନ୍ତି, ତାଙ୍କୁ କେବେ ଛାଡ଼ନ୍ତିନି। ଏଇଭଳି ଯେମିତି ମାନେ ସୁବାସିତ ଫୁଲକୁ ଭଅଁର ଛାଡ଼ିପାରେ ନାହିଁ ଆଉ ସବୁବେଳେ ତା ପାଖରେ ରହିବା ପାଇଁ ଇଚ୍ଛା କରିଥାଏ, ସେଇଭଳି ଭାବରେ ଶ୍ରୀ ବଳରାମ ଶ୍ରୀକୃଷ୍ଣଙ୍କୁ ମାନେ ବ୍ରଜବାସୀମାନେ ଛାଡ଼ିପାରନ୍ତି ନାହିଁ। ଗାଈମାନେ ମଧ୍ୟ, ବାଛୁରୀମାନେ ମଧ୍ୟ ସେ ସମସ୍ତେ ତାଙ୍କୁ ଘେରିକି ରଖନ୍ତି। ଏକୁଟିଆ ଯଦି ଶ୍ରୀକୃଷ୍ଣ ବି ଯିବେ, ଠିଆ ହେଇଯିବେ, ସେ ସାଙ୍ଗେ ସାଙ୍ଗେ ଧୀରେ ଧୀରେ ସବୁ ଏକାଠି ହେଇଯିବେ ତାଙ୍କ ଚାରିପଟରେ। ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ଯେଉଁ କହୁଛନ୍ତି କି ଏମାନେ ସମସ୍ତେ ମାନେ ତାଙ୍କୁ ବୃତଃ ଗୋ ଗୋପାଳୈଃ ବୃତଃ, ତାଙ୍କ ଦ୍ୱାରା ଆବୃତ ହୋଇ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ବଣ ଭିତରକୁ ପ୍ରବେଶ କଲେ। ତାପରେ ସେ କହୁଛନ୍ତି କି ଯଦ୍ୟପି ଗାଈମାନେ ମନ୍ଦଗାମିନୀ, ଧୀରେ ଧୀରେ ଚାଲନ୍ତି, କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ପ୍ରେମର ସହିତ ତାଙ୍କୁ ଡାକନ୍ତି, ସେତେବେଳେ ସେମାନେ ଜଲ୍ଦି ଜଲ୍ଦି ଆସନ୍ତି। ତାଙ୍କର ପହ୍ନାରୁ କ୍ଷୀର ଝରି ଚାଲିଥାଏ। ଏ ଦୃଶ୍ୟ ଶୁକଦେବ ଗୋସ୍ୱାମୀଙ୍କୁ ବଡ଼ ଆନନ୍ଦ ଲାଗେ। ତେଣୁ ସେ ବର୍ଷା ସମୟରେ ବିଶେଷ କରି ମାନେ ଦୁଗ୍ଧ ରୂପକ ସମ୍ପତ୍ତି ଯେଉଁଟାକି ଗୋମାତାଙ୍କ ପହ୍ନାରେ ଥାଏ ଏବଂ ସିଏ ମଧ୍ୟ ତାକୁ ଶ୍ରୀକୃଷ୍ଣଙ୍କର ସ୍ୱଭାବ ପାଇଁ ସେ ତାକୁ ମଧ୍ୟ ତ୍ୟାଗ କରିଦିଅନ୍ତି ଗାଈମାନେ। ସେ ଭ୍ରୂକ୍ଷେପ କରନ୍ତି ନାହିଁ କି କେତେ କ୍ଷୀର ଝରିଗଲା, ଆମ ବାଛୁରୀ କ'ଣ ପିଇବ, ସେ ଚିନ୍ତା ମଧ୍ୟ କରନ୍ତି ନାହିଁ। ଏବଂ ଶ୍ରୀକୃଷ୍ଣ ଏବଂ ତାଙ୍କର ନିଜର ଭାଇଙ୍କ ସହିତ ଏ ଯେଉଁ ମାନେ ତାଙ୍କର ଗୋପ ବାଳକ ଏବଂ ଗାଈ ମାତାଙ୍କର ଯେଉଁ ପ୍ରେମ ଏ ଜାଗାରେ ପ୍ରକାଶିତ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ କରୁଛନ୍ତି। ଏବଂ ଏଭଳି ଭାବ, ଏଭଳି କାରଣରୁ ମାନେ ସିଏ କିଭଳି ଭାବରେ ଶ୍ରୀକୃଷ୍ଣଙ୍କ ପାଇଁ ସିଏ ତାକୁ ଭ୍ରୂକ୍ଷେପ ନ କରି ସେ କ୍ଷୀରକୁ ମଧ୍ୟ ରାସ୍ତାରେ ବହି ବହି ଚାଲିଥାଏ ଏବଂ ସେମାନେ ଜଲ୍ଦି ଜଲ୍ଦି ପାଦ ପକାଇ କୃଷ୍ଣଙ୍କ ପାଖକୁ ପଳେଇ ଆସନ୍ତି ଗାଈମାନେ। ତେଣୁ ଏଭଳି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି। ତାପରେ କହୁଛନ୍ତି ମାନେ ଶ୍ରୀକୃଷ୍ଣ ବନବାସୀ ଲୋକଙ୍କୁ ଦେଖନ୍ତି। ଯେତେବେଳେ ବ୍ରଜ ଆମର ନନ୍ଦଗାଁରୁ ଭଗବାନ ଆସନ୍ତି, ନନ୍ଦଗ୍ରାମରୁ, ଆଉ ଯେତେବେଳେ ଆସନ୍ତି ବଣ ଭିତରେ ଆଦିବାସୀ ଲୋକ ରହନ୍ତି, ଭଗବାନ ତାଙ୍କୁ ମଧ୍ୟ ଦେଖନ୍ତି କି ସେମାନେ ବଡ଼ ଖୁସିରେ ଅଛନ୍ତି। ଏବଂ ସିଏ ଗୁଫାକୁ ମଧ୍ୟ ଦେଖନ୍ତି, ବଣ ଭିତରେ ଗୁଫା ଥାଏ ଏବଂ ସିଏ ମଧ୍ୟ ତା ଭିତରେ ଖେଳ ଖେଳିଲା ବେଳେ ଭଗବାନ କୌଣସି ଶବ୍ଦ କରନ୍ତି, ସିଏ ମଧ୍ୟ ଗୁଫାରେ ପ୍ରତିଧ୍ୱନିତ ହୋଇଥାଏ, ବାରମ୍ବାର ଶୁଣାଇ ଦିଏ। ଏଭଳି ଭାବରେ ସେ କ'ଣ କରନ୍ତି ନା ଗୁଫା ଭିତରେ ଏବଂ ତା ଏ ଯେଉଁ ବଣ ଭିତରେ ଯେଉଁମାନେ ସବୁ ରହନ୍ତି ସେମାନଙ୍କୁ ଦେଖି ମଧ୍ୟ ଶ୍ରୀ ଭଗବାନ ବଡ଼ ଆନନ୍ଦିତ ହୋଇ ମାନେ ଯେତେବେଳେ ପର୍ବତର ଝରଣା ଯେଉଁ ମାନେ ଚାଲିଥାଏ, ତାର ଶବ୍ଦ ମଧ୍ୟ ଝରଝର ହେଇକି ଥାଏ, ତାହା ମଧ୍ୟ ସେ ଶବ୍ଦକୁ ମଧ୍ୟ ଶ୍ରୀ ଭଗବାନ ବଡ଼ ଆନନ୍ଦରେ ଅନୁଭବ କରନ୍ତି। ଏବଂ ବୃକ୍ଷମାନଙ୍କ ଛାଲରୁ ଗୋଟେ ଗୋଟେ ବୃକ୍ଷରୁ କ'ଣ ହୁଏ ନା ତା ରସ ଝରେ, ତାହା ମଧ୍ୟ ଶ୍ରୀ ଭଗବାନ ଦେଖନ୍ତି। ଏବଂ ତା ଦ୍ୱାରା ସେ ମଧ୍ୟ ଯେତେବେଳେ ନଦୀର ଝରଣାର କଳକଳ ଶବ୍ଦ ସହିତ ସିଏ ମଧ୍ୟ ମୁରଲୀ ଧ୍ୱନି ସହିତ ତାହାକୁ ଆହୁରି ସୁନ୍ଦର କରିଦିଅନ୍ତି। ଏଭଳି ଭାବରେ ମାନେ ଯେଉଁ ପାଖରେ ବି ଗୁମ୍ଫା ଥାଏ, ଗୁମ୍ଫାକୁ ମଧ୍ୟ ଶ୍ରୀ ଭଗବାନ ଦେଖନ୍ତି। ଏ ସବୁଗୁଡ଼ିକ ଯେମିତି ଶ୍ରୀକୃଷ୍ଣଙ୍କ ଲୀଳା ପାଇଁ ପ୍ରକୃତି ମାତା ବା ବୃନ୍ଦା ମାତା ଯେମିତି ସଜେଇକି ରଖିଥାଏ ବୃନ୍ଦାବନ, ସେଇଭଳି ଭାବରେ ଶ୍ରୀ ବଳରାମ ଶ୍ରୀକୃଷ୍ଣ ଲୀଳା କରନ୍ତି। ଏବଂ ତାପରେ ବର୍ଷା ଯେତେବେଳେ ହୁଏ ସେତେବେଳେ ଇଏ ମଧ୍ୟ ଯୋଗମାୟାଙ୍କ ଦ୍ୱାରା ହିଁ ସଂଗଠିତ ହୋଇଥାଏ। ଶ୍ରୀକୃଷ୍ଣ ସେ କ'ଣ କରନ୍ତି ନା ଧାଇଁକି ଚାଲିଯାଆନ୍ତି ଗୁଫା ଭିତରକୁ ଏବଂ ସାଙ୍ଗମାନଙ୍କ ସହିତ, ଯେମିତି ମାନେ ସାଧାରଣ ଲୋକମାନେ ବର୍ଷା ହେଲେ ଗୋଟେ ଜାଗାରେ ଅଟକି ଯାଆନ୍ତି, ଶ୍ରୀ ବଳରାମ ଶ୍ରୀକୃଷ୍ଣ ଯାଆନ୍ତି ଏବଂ ସେ ଜାଗାରେ ମାନେ ସଖାମାନେ ତାଙ୍କୁ କନ୍ଦ ମୂଳ ବା ଫଳ ଇତ୍ୟାଦି ତାଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି।
ମାନେ ଏଠି ଭଗବାନ ମାନଙ୍କର ଏଠି ଯେତେବେଳେ ବଣ ଯେଉଁ ଆଦିବାସୀ ଲୋକଙ୍କୁ ଯେତେବେଳେ ଦେଖନ୍ତି, ତାଙ୍କୁ ମଧ୍ୟ ଦେଖି ଶ୍ରୀ ଭଗବାନ ଜଳର ଧାରାର ଶବ୍ଦ ଶୁଣି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ କି ବନବାସୀ ଜଣ ପ୍ରସନ୍ନ ଅଛନ୍ତି, ମାନେ ବଣର ପରମ୍ପରା ଭଲ ଭାବରେ ଅଛି ଏବଂ ମଧୁର ଧାରା ଯେତେବେଳେ ବୃକ୍ଷ ଠାରୁ ସେ ଦେଖନ୍ତି, ସେ ଦେଖିଲେ କି ବୃକ୍ଷ ମଧ୍ୟ ବଡ଼ ପ୍ରସନ୍ନ ଅଛି, ପର୍ବତରୁ ଜଳଧାରା ଯେଉଁ ବହି ଚାଲେ ସିଏ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଆକର୍ଷିତ କରିଥାଏ। ଯେମିତି ବାସ୍ତବରେ ଇଏ ମାନେ ସୁସଜ୍ଜିତ ରୂପରେ ପ୍ରକୃତି ମାତା ଭଗବାନଙ୍କୁ ଗୋଟେ ଭେଟ, ଯେମିତି ଗୋଟେ ଉପହାର ଦେଲା ଭଳି ସେ ତାକୁ ସଜାଇକି ବୃନ୍ଦାବନକୁ ରଖିଥିଲେ। ଏବଂ ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ବର୍ଷାକାଳୀନର ଲୀଳାକୁ ଆନନ୍ଦିତ ମାନେ ଆନନ୍ଦ ସଖାମାନଙ୍କ ସହିତ ଆନନ୍ଦ ଅନୁଭବ କରୁଥିଲେ। ଏବଂ ବେଳେବେଳେ କୌଣସି ଗୁଫାରେ ଶ୍ରୀ ଭଗବାନ କ'ଣ କରନ୍ତି, ନିଜକୁ ବର୍ଷାରୁ ବଞ୍ଚିବା ପାଇଁ ଚାଲିଯାଆନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ମାନେ ଭଗବାନ ଗୋବର୍ଦ୍ଧନ ପର୍ବତ ଉଠାଇବେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପାଣି ପଡ଼ିଲାନି। ଏତେ ମୂଷଳ ଧାରାରେ ବର୍ଷା ହେଉଥିଲା। ସେ ଯୋଗମାୟା ନିଜେ ମାନେ ମେଘକୁ ସବୁ ଆଡ଼େଇ ଦେଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଏଠି ବର୍ଷା ପାଣି ଭଗବାନଙ୍କ ଉପରେ ପଡ଼ିବ, ସେ ଯେମିତି ଛୁଆମାନେ ବା ଖେଳିଲା ବେଳେ ବର୍ଷା ହେଲାକୁ ଧାଇଁକି ପଳାନ୍ତି, ଶ୍ରୀ ବଳରାମ ଶ୍ରୀକୃଷ୍ଣ ମଧ୍ୟ ଦୌଡ଼ିକି ଗୁଫା ଭିତରେ ପଶିଯାଆନ୍ତି ଏବଂ ତା ଭିତରେ ମାନେ ସଖାମାନଙ୍କ ସହିତ ବସି କନ୍ଦମୂଳ ଫଳ ଆଦି ଭୋଜନ କରନ୍ତି। ଏବଂ ଏହା ଦ୍ୱାରା ମାନେ ଆମର ଯେଉଁ କନ୍ଦକୁ ଏଠି ବ୍ୟାଖ୍ୟା କରାଯାଏ, ସେ ଗୋଲ ଗୋଲ ଭଳି ଦେଖାପଡ଼େ, ମୂଳ ଯେଉଁଟା ଲମ୍ବା ଭଳି ଦେଖାପଡ଼େ। ଏସବୁ ତାର ଭେଦ ଥାଏ। ଦୁଇଟା ଯାକର ସ୍ୱାଦ ପ୍ରାୟ ଏକା, ଆଉ କିନ୍ତୁ ଦୁଇଟାଙ୍କ ଭେଦ କେବଳ ତାର ଆକାରରୁ ଦେଖାଯାଏ। ଆଉ ବର୍ଷା ଋତୁରେ ଏସବୁ ମାନେ ମିଳିଥାଏ ଅତ୍ୟଧିକ ଏବଂ ଏ ମଧ୍ୟ ଉପାଦେୟ ଥାଏ। ଏବଂ ତେଣୁ ପ୍ରଥମେ କନ୍ଦମୂଳ କହିକି ଶୁକଦେବ ଗୋସ୍ୱାମୀପାଦ ତାପରେ ଫଳ କଥାକୁ କହିଛନ୍ତି। ତାପରେ ଭଗବାନ ଫଳକୁ ମଧ୍ୟ ନେଇଥାନ୍ତି। ଆଗେ ଶ୍ଲୋକ 29ରୁ 31 ଅନୁବାଦ ଦେଖନ୍ତୁ। ଶମ୍ଭୋ ଶମ୍ଭୋଜନୀରୈର୍ବୁଭୁଜେ ଗୋପୈ ସଂକର୍ଷଣାନ୍ୱିତଃ ସାଦ୍ୱଲୋପରି ସମ୍ବିଶ୍ୟ ଚର୍ବତୋ ମିଳିତେ କ୍ଷଣାନ୍ ତୃପ୍ତାନ୍ ବୃଷାନ୍ ବତ୍ସତରାନ୍ ଗୋଗାଶ୍ଚ ସ୍ୱଧୋ ଭରଶ୍ରମଃ। ଜୟ ଜଗନ୍ନାଥ। ଇଏ ଶ୍ଲୋକ ଗୋଟିଏ, ଆମେ ଶ୍ଲୋକ 29 ପ୍ରଥମେ ପଢ଼ିବା। ଦଧ୍ୟୋଦାନଂ ସମାନିତଂ ଶିଲୟାଂ ସଲିଲାନ୍ତିକେ ସମ୍ଭୋଜନୀୟୈର୍ବୁଭୁଜେ ଗୋପୈ ସଂକର୍ଷଣାନ୍ୱିତଃ ସାଦ୍ୱଲୋପରି ସମ୍ବିଶ୍ୟ ଚର୍ବତୋ ମିଳିତେ କ୍ଷଣାନ୍ ତୃପ୍ତାନ୍ ବୃକ୍ଷାନ୍ ବତ୍ସରାତାନ୍ ଗାଶ୍ଚ ସ୍ୱଧୋ ଭରଶ୍ରମଃ ପ୍ରାବୋଟ୍ ଶ୍ରିୟାଂ ଚ ତାଂ ବୀକ୍ଷ୍ୟ ସର୍ବଭୂତମୁଦାବହಂ ଭଗବାନ ପୂଜୟାଂଶ୍ଚକ୍ରେ ଆତ୍ମଶକ୍ତ୍ୟୁପମ୍ବୃହିତାନ୍। ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ବେଳେ ବେଳେ ଜଳସ୍ରୋତର କୂଳରେ କୌଣସି ପଥର ଉପରେ ବସି ପଡୁଥିଲେ ଏବଂ ସେଠାରେ ବଳରାମ ଓ ଗୋପାଳ ବାଳକମାନଙ୍କ ମେଳରେ ଘରୁ ଆଣିଥିବା ଦହି ଭାତ ଇତ୍ୟାଦି ଖାଉଥିଲେ। ବର୍ଷା ଋତୁରେ ବଳଦ, ବାଛୁରୀ ଓ ସ୍ତନଭାରରେ କ୍ଳାନ୍ତ ହୋଇଯାଉଥିବା ଗାଈମାନେ ଅଳ୍ପ ସମୟ ମଧ୍ୟରେ ପେଟ ପୂରା ଘାସ ଚରିସାରି ସେହି ସବୁଜ ଘାସ ଉପରେ ହିଁ ଶୋଇପଡ଼ି ଖାଦ୍ୟ ପାକୁଳାନ୍ତି। ଏସବୁ ଥିଲା ବର୍ଷା ଋତୁର ଅପାର ସୌନ୍ଦର୍ଯ୍ୟ। ଏହି ଋତୁ ସବୁ ପ୍ରାଣୀଙ୍କୁ ସୁଖ ପ୍ରଦାନ କଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେହି ସୁନ୍ଦର ଋତୁ, ସେହି ସୁନ୍ଦର ଗାଈଗୋରୁ ଓ ବାଛୁରୀ ସମସ୍ତେ ଥିଲେ ଭଗବାନଙ୍କ ଲୀଳାର ବିଳାସ। ତଥାପି ସେସବୁ ଦେଖି ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଉଥିଲେ ଓ ବାରମ୍ବାର ସେସବୁର ପ୍ରଶଂସା କରୁଥିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ଦଧ୍ୟୋଦନଂ, ଶ୍ରୀକୃଷ୍ଣ ନିଜର ଘରର ଯେଉଁ ସେବକ ବନ୍ଧୁମାନଙ୍କ ଦ୍ୱାରା କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଆନ୍ତି ଗାଈ ଚରିବା ପାଇଁ, ମାତା ଯଶୋଦା ସବୁଦିନ ଭଗବାନ ଶ୍ରୀକୃଷ୍ଣ ଖାଦ୍ୟ ନେଇକି ଯାଆନ୍ତିନି, ବଣଭୋଜି ସମୟରେ ତ ନିଅନ୍ତି। ମାତା ଯଶୋଦା କ'ଣ କରନ୍ତି, ତାଙ୍କ ଦାସ ଦାସୀଙ୍କ ମାଧ୍ୟମରେ ତାଙ୍କକୁ ଖାଦ୍ୟ ପଠାନ୍ତି। ଏବଂ ଏଠି ସେ ଶୁକଦେବ ଗୋସ୍ୱାମୀ ପାଦ କହନ୍ତି କି ତାଙ୍କ ମାତା ଯେଉଁ ଯେଉଁ ଜିନିଷ ପଠାଇଥାନ୍ତି, ଭଗବାନ ଶ୍ରୀ ବଳରାମଙ୍କ ସହିତ ଭୋଜନ କରନ୍ତି। ଆଉ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଠି ଗୋଟେ ଶବ୍ଦ ଶ୍ରୀ ମାନେ ଯେଉଁ ଶ୍ଲୋକରେ ବ୍ୟବହାର କରୁଛନ୍ତି କି ଯେଉଁ ଦଧ୍ୟାଦନଂ ସମାନିତಂ ଶିଳୟାଂ ସଲିଲକାନ୍ତିକେହେ, ଯେଉଁ ଜାଗାରେ ସେମାନେ ବସିକି ସମସ୍ତେ ଭୋଜନ କରନ୍ତି ଶ୍ରୀ ଭଗବାନ, ସେ ଜାଗାରେ ତାଙ୍କର ଘରୁ ଯେଉଁ ଯେଉଁ ଜିନିଷ ଆସିଥାଏ ସେ ଜିନିଷକୁ ଶିଳା ଉପରେ ବସି ଶ୍ରୀ ବଳରାମଙ୍କ ସହିତ ଭୋଜନ କରିଥାନ୍ତି। କିନ୍ତୁ ତାପରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସମ୍ଭୋଜନୀର ଏଇ ବୁଭୁଜେ ଗୋପୈ, ମାନେ ଯାହା ସହିତ ସେ ଭୋଜନ କରନ୍ତି ସେ ଗୋପ ବାଳକ, ସେମାନଙ୍କ ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ବ୍ୟବହାର କରୁଛନ୍ତି ଶବ୍ଦ ସମ୍ଭୋଜନୀ, ମାନେ ଏଠି ଯେଉଁ ସମ୍ଭୋଜନୀୟ ଶବ୍ଦର ଅର୍ଥ ହେଲା ଯେଉଁମାନଙ୍କ ସହିତ ଶ୍ରୀକୃଷ୍ଣ ଭୋଜନ କରନ୍ତି ସେମାନେ ବାସ୍ତବରେ ଶ୍ରୀକୃଷ୍ଣଙ୍କର ସହିତ ଭୋଜନ କରିବା ପାଇଁ ଅଧିକାରୀ ମଧ୍ୟ ସେମାନେ ଅଟନ୍ତି। ଅର୍ଥାତ୍ ସେମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ସଜାତୀୟ ବୋଲି ବୁଝିବାକୁ ହେବ। ମାନେ ସେମାନେ ଭଗବାନଙ୍କର ଜାତିର, ମାନେ ସେମାନଙ୍କୁ କୌଣସି ଆମେ ସାଧାରଣ ଜୀବ ବା ସାଧାରଣ ଦେବତା ବା ସାଧାରଣ କୌଣସି କାହା ସହିତ ଆମେ ତୁଳନା କରିପାରିବା ନାହିଁ। ସେଥିପାଇଁ ମଧ୍ୟ ମାନେ ମୋ ଗୁରୁଦେବ କହନ୍ତି କି ଭଗବାନ ଏବଂ ତାଙ୍କର ସଖା ସେମାନଙ୍କୁ ଗୋଟିଏ ସିଂହାସନରେ ବସି ପୂଜା କରାଯାଏ, ଏକା ଭଳି ପୂଜା କରାଯାଏ। ଏମିତି ନୁହେଁ କି ଯେମିତି ଯେଉଁମାନେ ଅଳ୍ପ ଅଜ୍ଞାନୀ ସେମାନେ କହନ୍ତି ଭଗବାନଙ୍କ ସଖା ଇଏ ଭଗବାନଙ୍କୁ ଅଧିକ ଭଲ ଭାବେ ମାଳ ଦିଅ, ତାଙ୍କୁ ଚନ୍ଦନ ତୁଳସୀ ଦିଅ, ତାଙ୍କ ସଖାକୁ ଦିଅନି, ଏମିତି ଏଟା ଅପରାଧ ଲାଗିଯିବ। କୃଷ୍ଣଙ୍କ ସହିତ ଯିଏ ଅଛନ୍ତି ତାଙ୍କ ସଖା ସବୁ କୃଷ୍ଣଙ୍କ ଭଳି। ତେଣୁ ଏଇ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହନ୍ତି କି ସମ୍ଭୋଜନିଆ, ବାସ୍ତବରେ ସେମାନେ ଯେଉଁ ସଖା ମାନେ କୃଷ୍ଣଙ୍କ ସହିତ ଭୋଜନ କରୁଥିଲେ ସେମାନେ ସମସ୍ତେ ସମ୍ଭୋଜନିଆ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ତାର ଅର୍ଥ ହେଲା ବାସ୍ତବ ସେ ବଳଦେବଙ୍କ ସହିତ ସେମାନେ ତ ଭୋଜନ କରନ୍ତି, କାରଣ ଏମାନେ ସମସ୍ତେ ହିଁ ମାନେ ସଜାତୀୟ ଥିଲେ, ବ୍ରହ୍ମ ଜାତୀୟ ଥିଲେ ବା କୃଷ୍ଣ ଜାତୀୟ ଥିଲେ। ସେମାନଙ୍କୁ ସାଧାରଣ ଜୀବଙ୍କ ସହିତ ଆମେ ତୁଳନା କରି ହେୟ କରିପାରିବା ନାହିଁ। ତେଣୁ ଏମାନଙ୍କୁ ଏକା ସହିତ ସେମାନେ ସବୁ ଭୋଜନ କରୁଥିବାରୁ ଏମାନେ ଯେଉଁ ଗୋପମାନେ ସେମାନେ କୃଷ୍ଣଙ୍କର ସହିତ ସମାନ ଥିବାରୁ ସେମାନଙ୍କୁ ସମ୍ଭୋଜନୀୟ କୁହାଯାଏ। ଏବଂ ତେଣୁ ଏଠି ମଧ୍ୟ ଇଏ କୁହାଯାଇଛି କି ଶ୍ରୀ ନନ୍ଦ ମହାରାଜ ମଧ୍ୟ ଧନିଷ୍ଠା ଆଦି ଦାସୀମାନଙ୍କ ଦ୍ୱାରା ସିଏ କ'ଣ କରନ୍ତି ନା ଶ୍ରୀକୃଷ୍ଣଙ୍କ ନିକଟକୁ, ଶ୍ରୀ ବଳଦେବଙ୍କ ନିକଟକୁ ପଠାନ୍ତି। ଏବଂ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ କ'ଣ କରନ୍ତି ନା ସେମାନେ ତାଙ୍କର ଭୋଜନ ସ୍ଥଳୀରେ ବସିକି ସାଙ୍ଗମାନଙ୍କ ସହିତ ଭୋଜନ କରନ୍ତି। ମାନେ ଏଠି ଶ୍ରୀ ଭଗବାନ ଦେଖନ୍ତି କି ଘାସ ଉପରେ ସେଠି ମାନେ ଗାଈମାନେ କ'ଣ କରନ୍ତି କି ବର୍ଷା ଦିନ ବହୁତ ଜଲ୍ଦି ତାଙ୍କ ପେଟ ଭର୍ତ୍ତି ହେଇଯାଏ ଏବଂ ସେମାନେ କ'ଣ କରନ୍ତି ନା ବସିକି ପାକୋଳି କରନ୍ତି। ଏବଂ ଯେତେବେଳେ ପାକୋଳି କରନ୍ତି ତାଙ୍କୁ ମଧ୍ୟ ଶ୍ରୀ ଭଗବାନ ଦେଖି ସେ ଜାଗାରେ ମଧ୍ୟ ତାଙ୍କ ପ୍ରଶଂସା ମଧ୍ୟ କରନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ନିଜର ଆହ୍ଲାଦିନୀ ନାମକ ଶକ୍ତି ଦ୍ୱାରା ହିଁ ବର୍ଷାର ପ୍ରଶଂସା କରନ୍ତି ବା ତାଙ୍କୁ ଆନନ୍ଦ ଲାଗେ। ଏଠି ମାନେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ନିଜ ଲୀଳା ଶକ୍ତି ଦ୍ୱାରା ହିଁ ଏ ଲୀଳାକୁ କରିଥାନ୍ତି। ଏକୁ ମଧ୍ୟ ପରାଶର ମୁନି ମଧ୍ୟ ଗାନ କରିଛନ୍ତି କି ସେ ସମୟ ସମୟରେ ଯେତେବେଳେ ମୟୂର ଏବଂ ଭଅଁରମାନେ ଯେତେବେଳେ ମତ୍ତବାଲ ହୋଇ ମାନେ ଯେମିତି ଫୁଲର ଚାରିପଟେ ମାନେ ସବୁବେଳେ ବୁଲି ଚାଲନ୍ତି ବା ମୟୂର ଯେମିତି ବର୍ଷା ଦିନରେ ସବୁବେଳେ ନୃତ୍ୟରତ ହୋଇ ତାକୁ ବହୁତ ଆନନ୍ଦ ଲାଗେ, ସେଇଭଳି ଭାବରେ ଭଗବାନ ଶ୍ରୀ ବଳରାମ ଶ୍ରୀକୃଷ୍ଣଙ୍କ ସହିତ ସଖାମାନେ ବହୁତ ଆନନ୍ଦିତ ହୋଇ ସବୁବେଳେ ମାନେ ବର୍ଷା ଋତୁକୁ ଉପଭୋଗ କରନ୍ତି। ବେଳେବେଳେ ଗାଈମାନଙ୍କ ସହିତ ଭଗବାନ ମଧ୍ୟ ଲୀଳା କରନ୍ତି ଏବଂ ତାଙ୍କ ସହିତ ମାନେ ଶୀତଳ ବୃକ୍ଷର ତଳେ ବସିଯାଆନ୍ତି। ବେଳେବେଳେ ମାନେ କ୍ରୀଡ଼ା ଦ୍ୱାରା କଦମ୍ବ ମାଳା ଦ୍ୱାରା ମାନେ ସଖାମାନେ ତାଙ୍କୁ ଭଗବାନଙ୍କୁ କଦମ୍ବ ମାଳା ପିନ୍ଧେଇ ଦିଅନ୍ତି। ମୟୂର ମାନେ ପୁଚ୍ଛକୁ ମଧ୍ୟ ଭଗବାନଙ୍କର ବାଳରେ ଖୋସି ଦିଅନ୍ତି ଏବଂ ଏଭଳି ଭାବରେ ଭଗବାନ ଅନ୍ୟ ଅଦ୍ଭୁତ ଧାତୁ, ଜଙ୍ଗଲରେ ବହୁତ ପ୍ରକାର ଧାତୁ ମିଳେ, ତାକୁ ଘୋରିକି ଭଗବାନ ଶ୍ରୀକୃଷ୍ଣଙ୍କୁ ସଜାଇ ଦିଅନ୍ତି। ଏବଂ ଏଭଳି ଭାବରେ ମାନେ ବର୍ଷା ଦିନ ସବୁବେଳେ ତ ବର୍ଷା ହୁଏନି, ବେଳେବେଳେ ଛାଡ଼ିଯାଏ। ସେ ବର୍ଷାର ପତ୍ର ଦ୍ୱାରା ସେ ତାଙ୍କୁ, ସରି, ଗଛର ପତ୍ର ଦ୍ୱାରା ଶଯ୍ୟା ତିଆରି କରି ଆଉ ଶ୍ରୀକୃଷ୍ଣଙ୍କୁ ମାନେ କ'ଣ କରନ୍ତି, ଶୁଆଇ ଦିଅନ୍ତି ଏବଂ ତାଙ୍କୁ ସେବା କରନ୍ତି। ଏଭଳି ଭାବରେ ମାନେ ବର୍ଷା ଋତୁକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କ ସହିତ ଏଭଳି ଆନନ୍ଦିତ ହୁଅନ୍ତି, ଯେଉଁଟାକି ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଛନ୍ତି। ୟା ପରେ ଶ୍ଲୋକ 32ରୁ ଆଉ ବାସ୍ତବରେ ଶରତ ଋତୁର ବର୍ଣ୍ଣନା ହେବ। ଏଠି ଆଜି ଆଉ କଥାକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ, ହରିବୋଲ। ଜୟ ଜଗନ୍ନାଥ।